ସପ୍ତମ ଦିବସ, ସପ୍ତମତମ ଆମର ଆବିର୍ଭାବ ସ୍ତୁତି ମହୋତ୍ସବ ଏଟା ପରିପାଳନ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଆମମାନଙ୍କ ଗହଣରେ ଯେ ଆଲୋଚନା ପାଇଁ ବିଶେଷ ଭାବରେ ଉଦ୍ଦିଷ୍ଟ ଶ୍ରଦ୍ଧେୟ କଣ୍ଡୁରୀ ଭାଇଙ୍କ କଥାଟା ଆପଣମାନେ ଜାଣିଲେ। ଆମର ଅଧ୍ୟାପକ ପରମ ଶ୍ରଦ୍ଧେୟ ରମାକାନ୍ତ ମିଶ୍ର ଭାଇଙ୍କୁ ମୁଁ କହୁଛି, ସେ ତାଙ୍କର ଆଲୋଚନା ରଖିବେ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ପଦପ୍ରାନ୍ତରେ ମୋର ଭୂୟସୀ ପ୍ରଣାମ ନିବେଦନ କରେ। ଆଜିର ଏହି ପବିତ୍ର ବାର୍ଷିକ ସତ୍ସଙ୍ଗରେ ଉପସ୍ଥିତ ବରେଣ୍ୟ ସଞ୍ଚାଳକ ମହାଶୟ, ଅନ୍ୟାନ୍ୟ ସମସ୍ତ ପୂତ ପବିତ୍ର ପାଞ୍ଜିଧାରୀ କର୍ମୀବୃନ୍ଦ, ଭକ୍ତିମତୀ ମାତୃମଣ୍ଡଳୀ, ଶ୍ରଦ୍ଧେୟ ଗୁରୁଭ୍ରାତା ମଣ୍ଡଳୀ, ଛୋଟ ଛୋଟ ପିଲାମାନେ ତଥା ମାଇକ୍ର ଶବ୍ଦ ଯୋଗେ ଯେତେ ଦୂର ସାଧୁ ସଜ୍ଜନ ବୃନ୍ଦ ଶ୍ରୀ ଶ୍ରୀ ଠାକୁରଙ୍କ କଥା ଶ୍ରବଣ କରିବାକୁ ଭଲ ପାଆନ୍ତି, ସମସ୍ତଙ୍କର ଉଦ୍ଦେଶ୍ୟରେ ମୋର ଆନନ୍ଦିତ ଜୟଗୁରୁ ନିବେଦନ କରେ। ଟିକେ ପୂର୍ବରୁ ଶ୍ରଦ୍ଧେୟ ଦାଦା ସତ୍ସଙ୍ଗର ଉଦ୍ଦେଶ୍ୟ, କେମିତି ସତ୍ସଙ୍ଗ ଏ ଅଞ୍ଚଳରେ ଅନୁଷ୍ଠିତ ହେଇ ଆସିଛି, ତାରି ବିଷୟରେ ବିଶଦ ବିବରଣୀ ପ୍ରଦାନ କରୁଥିଲେ। ଆମେ ସମସ୍ତେ ଏଇଠି ଏକାଠି ହେଇଛେ ଗୋଟିଏ ବୃହତାକାର ସମାବେଶକୁ ନେଇକି। ବର୍ଷକୁ ଥରେ ଏଇ ଯେ ଇଷ୍ଟ ପ୍ରତିଷ୍ଠାର ଚିନ୍ତା ଆମମାନଙ୍କ ମୁଣ୍ଡରେ ସଦାସର୍ବଦା ଲାଗି ହିଁ ଥାଉ। କାରଣ ଯୋଉ କଥାଟା କହୁଥିଲେ ଯେ ଉତ୍ସବ କହିଲେ ଠାକୁର ବୁଝନ୍ତି ଶ୍ରେୟ ସୃଜନୀ ସଂହତି ଓ ସମାବେଶ। ଏ ଶ୍ରେୟ ସୃଜନଟା କ'ଣ? ଶ୍ରେୟ ମାନେ ହେଉଛି ଶ୍ରେଷ୍ଠ। କୌଣସି କିଛି ଶ୍ରେଷ୍ଠର ଦିଗରେ ଧାଇଁବାଟା ହିଁ ହେଉଛି ଉତ୍ସବ। କାରଣ ଉତ୍ସବ ମାନେ ହେଉଛି ଉର୍ଦ୍ଧ୍ୱକୁ ଗମନ କରିବା। ଉର୍ଦ୍ଧ୍ୱ ସୃଷ୍ଟିକାରୀ ଶକ୍ତି ଯାହା ଭିତରେ ନିହିତ ତାହା ହେଲା ଉତ୍ସବ। ତେଣୁ ଯୋଉଠି ସମସ୍ତଙ୍କ ଭିତରେ ଆନନ୍ଦ, ଉଲ୍ଲାସ, ପ୍ରେରଣା, ଆଗ୍ରହ, ଉନ୍ମାଦନା ନିତ୍ୟ ପ୍ରତ୍ୟକ୍ଷ ଭରି ଚାଲିଥାଏ, ତାହା ହେଲା ଉତ୍ସବ। କିନ୍ତୁ ଉତ୍ସବ କହିଲେ ବହୁ ଲୋକଙ୍କର ସମାହାର, ଆଉ ଗୋଟେ ଖାଲି ହୋ ହଲ୍ଲା ହଉଥିବ, ପାଟିତୁଣ୍ଡ ହଉଥିବ, ଏଇ ପ୍ରକାର ଆପଣମାନେ ଆଦୌ ବୁଝିବେନି। ଏଇ ଯୋଉଟା ଆପଣମାନେ ଏକାଠି ହେଇଛନ୍ତି, ଏଇଟା ହଉଛି ଉତ୍ସବର ବାହ୍ୟ ରୂପ। ସାଧନାର ଦିଟା ରୂପ, ଗୋଟେ ହେଲା ଅନ୍ତସ୍ଥ ରୂପ, ଆଉ ଗୋଟେ ହେଲା ବାହ୍ୟ ରୂପ। ଆଚାର୍ଯ୍ୟଦେବ କହୁଥିଲେ ଯାଜନରେ ଯେ ଆମମାନଙ୍କର ସାଧନାର ଦୁଇଟି ଅଂଶ ରହିଛି, ଗୋଟେ ହେଲା ସମବେତ ସାଧନା, ଆଉ ଗୋଟେ ହେଲା ବ୍ୟକ୍ତିଗତ ସାଧନା। ଏଇ ଉତ୍ସବ କରିବା, ଏକତ୍ରିତ ହବା, ମନ୍ଦିର କରିବା, ଆଉ ବଡ଼ ବଡ଼ ଗ୍ୟାଦରିଙ୍ଗସ୍ କରିବା, କନଫରେନ୍ସ କରିବା, ଲୋକଙ୍କୁ ଏକାଠି କରିବାଟା ଛୋଟ କଥା ନୁହେଁ, ଏଇଟା ବହୁତ ବଡ଼ କଥା। ଏଇଟା ହେଉଛି ସମବେତ ସାଧନା। ବହୁ ଲୋକଙ୍କର ମିଳିତ ସାଧନାର ଫଳରେ ଏଇଟା ସମ୍ଭବ। କିନ୍ତୁ ଯଦି ସମବେତ ସାଧନା ରୁହେ କିନ୍ତୁ ବ୍ୟକ୍ତିଗତ ସାଧନା ରୁହେ ନା, ତାହେଲେ ସମବେତ ସାଧନାର କୌଣସି ମୂଲ୍ୟ ନାହିଁ। ବ୍ୟକ୍ତିଗତ ସାଧନା କ'ଣ? ମୁଁ କେତେ ନାମଧ୍ୟାନ କରେ, ପ୍ରାର୍ଥନା ଠିକରେ କରେ କି ନା, ଇଷ୍ଟଭୃତି କରେ କି ନା, ନିଜେ ଠାକୁରଙ୍କର ଦିନଚର୍ଯ୍ୟା ଯେ ପ୍ରକାର କୁହାଯାଇଛି, ଦୀକ୍ଷା ସମୟରେ ଯୋଉ ପ୍ରକାରର ଆମକୁ ପରିପାଳନ କରିବାର ନିର୍ଦ୍ଦେଶ ଥିଲା, ସେଇ ପ୍ରକାରରେ ଆମେ କରୁ କି ନା, ସେଇଟା ହେଲା ଆମମାନଙ୍କର ବ୍ୟକ୍ତିଗତ ସାଧନା। କିନ୍ତୁ ପ୍ରାୟତଃ ସମୟରେ ଆମେ ଦେଖିବାକୁ ପାଉ ବ୍ୟକ୍ତିଗତ ସାଧନାର ଦିଗରେ ମଣିଷର କୌଣସି ଝୁଙ୍କ ନାହିଁ, ଆଗ୍ରହ ନାହିଁ, ଫିଙ୍ଗା ଫୋପଡ଼ା କରେ, କିନ୍ତୁ ବାହାରେ ଆସି ବହୁତ ଭଲ ଲୋକ ଦେଖେଇ ହବାର ଟେଣ୍ଡେନ୍ସି ଆମ ଲୋକମାନଙ୍କ ଭିତରେ ଗୋଟେ ସ୍ୱତଃସ୍ଫୂର୍ତ୍ତ ଦେଖିବାକୁ ମିଳେ। ସେଇଥିପାଇଁ ଆମର ଅପେକ୍ଷାକୃତ ବେଶୀ କିଛି ଉନ୍ନତି ଭାରତୀୟ ଲୋକମାନଙ୍କର ଚରିତ୍ରରେ ଆପଣ ଦେଖିବାକୁ ହିଁ ପାଇବେନି। ଯାହା ଥିଲା 1200-1300 ମସିହାରେ ବଡ଼ ବଡ଼ ସାଧୁ ସନ୍ଥଙ୍କର କଣ୍ଟ୍ରିବ୍ୟୁସନ ଭାରତ ଆଜି ଯାଏଁ ବଞ୍ଚିଛି, ନହେଲେ ଭାରତର ସଂସ୍କୃତି କେବେଠୁ ଧୂଳିସାତ ହେଇଯିବା କଥା। ଯେମିତି ବିଦେଶୀ ମାନଙ୍କର ଆକ୍ରମଣରେ ଆମେ ପରାହତ, ଆମମାନଙ୍କ ନିଜସ୍ୱ କୌଣସି ସାଧନା ନାହିଁ, ତାପରେ ବି ବଡ଼ ବଡ଼ ମହାମନୀଷୀ ମାନଙ୍କର ସଂସ୍ପର୍ଶ ଆମକୁ ବଞ୍ଚେଇକି ରଖିଛି। ତେଣୁ ଆମମାନଙ୍କର ଏଇ ଯୋଉ ଉତ୍ସବରେ ଏକାତ୍ରିତ ହବାର ଗୋଟିଏ ହିଁ ମାଧ୍ୟମ, ଏଇ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆମେ କେମିତି ଟିକେ ଇଷ୍ଟଙ୍କର ସ୍ପର୍ଶ ପାଉ ଆଉ ଇଷ୍ଟି ପ୍ରେରଣା ପାଉ। ଯଦି ସେତିକି ଟିକେ ନେଇକି ଆମେ ଯାଉ, ତାହେଲେ ଆମମାନଙ୍କର ଜୀବନର ଭୂୟସୀ ମଙ୍ଗଳ ସାଧିତ ହବ ବୋଲି କିଛି ପରିମାଣର ଅନୁମାନ କରାଯାଇପାରେ। ନହେଲେ ଠାକୁରଙ୍କର ଯୋଉ କଥା ଯେ ମୋର କଥା ଗୁଡ଼ିକ ଯଦି ତୁମର କେବଳ କଥା ଓ ଚିନ୍ତାର ଖୋରାକ ମାତ୍ର ହୁଏ, ମାତ୍ର କରିବା ବା ଆଚରଣର ଭିତର ଦେଇ ତୁମେ ଯଦି ବାସ୍ତବରେ ସେଗୁଡ଼ିକୁ ଫୁଟେଇ ତୋଳି ନ ପାର, ତେବେ ପାଇବା ଯେ ତୁମର ତମସାଚ୍ଛନ୍ନ ରହିଯିବ, ତାହା କିନ୍ତୁ ଅତି ନିଶ୍ଚୟ ତୁମର ମୁଁ। ଯଦି ତାଙ୍କର କଥା ଗୁଡାକ କେବଳ ଆମର ସାହିତ୍ୟର କଥା ସୁନ୍ଦର ବନେଇ ଚୁନେଇ ଏକ୍ସପ୍ରେସ କଲା ଭଳି କଥା ହୁଏ, ତାହେଲେ ସେ କଥା ଗୁଡାକ ବନ୍ଦ କରିବା ଦରକାର। କାରଣ ସେମିତି ରାମାୟଣ, ଭାଗବତ, ପୁରାଣ ପ୍ରବଚନ ଆଜି ଯାଏଁ ବି ଚାଲିଛି, ଆମେ ଚଲେଇଛୁ। କିନ୍ତୁ ଆମମାନଙ୍କ ଭିତରୁ କେତେ ଜଣ ରାମଚନ୍ଦ୍ର ହେଇଛୁ, କେତେ ଜଣ ଭାତୃଭକ୍ତ ଭରତ ହେଇଛୁ, କେତେ ଜଣଙ୍କର ଯୌଥ ପରିବାର ଦେଖାଯାଉଛି, ବରଂ ଆହୁରି ଦିନକୁ ଦିନ ଭାଙ୍ଗି ଭାଙ୍ଗି ଚାଲିଛି। ତ ଯେତେ ଆମେ ଆଲୋଚନା କରୁଛୁ, ସେତେ ଆମେ ତଳକୁ ଯାଉଛୁ। ତା ମାନେ କଣ? ଆଲୋଚନାଟା ଆଲୋଚନା ପାଇଁ ହିଁ ହେଇଛି, କାନକୁ ସୁନ୍ଦର ଶୁଣିବା ପାଇଁ ହେଇଛି, କିନ୍ତୁ ଚରିତ୍ରାୟିତ ହବା ପାଇଁ ହେଇନି। ବିଗତ 10,000 ବର୍ଷ ଭିତରେ 8 ଥର ପୁରୁଷୋତ୍ତମଙ୍କର ଆଗମନ ହେଇସାରିଲାଣି। ପାଶ୍ଚାତ୍ୟ ଯଦି ବୋଲି କହୁଛେ, କିନ୍ତୁ ସେଗୁଡାକ ମଧ୍ୟ ଏସିଆ ଭୂଖଣ୍ଡ ଭିତରେ ମହମ୍ମଦକୁ ଆଉ ଯୀଶୁଖ୍ରୀଷ୍ଟଙ୍କୁ ମଧ୍ୟ ଆମେ ଦେଖିବାକୁ ପାଉ। ତେଣୁ ଏସିଆ ଭୂଖଣ୍ଡ ଭିତରେ 8 ଥର ପୁରୁଷୋତ୍ତମଙ୍କର ଆବିର୍ଭାବ ଅଲରେଡି ସେମାନେ ଚାଲି ଯାଇ ସାରିଲେଣି। ଧର୍ମ ପ୍ରତିଷ୍ଠା କରିବା ପାଇଁ ବାରମ୍ବାର କି ଆସୁଛନ୍ତି। ଆମେ ଗୀତାରେ ବି ସେଇ କଥା, କୋରାନରେ ବି ସେଇ କଥା, ବାଇବେଲରେ ବି ସେଇ କଥା, ସବୁ କଥା ଆମେ ସବୁ ଜାଣିଛୁ। ନ ଜାଣିଥିଲା ଭଳି ଲୋକ ଏଇ ଜଗତରେ କେହି ନାହାନ୍ତି। ତାପରେ ବି କିନ୍ତୁ ଆମର ଅବୁଝା ମନ ଆମକୁ ମାନିବାକୁ କେବେ ଚାହେଁ ନା। ସେଇଥିପାଇଁ ଠାକୁର ସମ୍ଭବତଃ 1950-60 ମସିହାରେ ଗୋଟେ କଥା କହିଥିଲେ ଆଲୋଚନା ପ୍ରସଙ୍ଗରେ, ଆଲୋଚନା ପ୍ରସଙ୍ଗ ସପ୍ତମ ଖଣ୍ଡରେ କହୁଛନ୍ତି, ବର୍ତ୍ତମାନ ସମାଜଟା ପଚି ସଢି ନଷ୍ଟ ହେଇଯାଇଛି। ରଟେନ୍ ବୋଲି ଶବ୍ଦ ଲଗାଉଛନ୍ତି, ଅର୍ଥାତ୍ ପଚି ସଢି ଯାଇଛି। ବର୍ତ୍ତମାନ ପାଇଁ ପଚି ସଢି ନୁହଁ, ଏକଦମ ରୂପରେ ପୁରା ନଷ୍ଟ ହେଇଯାଇଛି। ଆଉ କହିଲେ, every house is to be reconstructed and every man has to be reformed. ପ୍ରତ୍ୟେକଟି ଘରକୁ ପୁଣି ଆଉଥରେ ନୂଆ ଭାବରେ ତିଆରି କରିବାର ଆବଶ୍ୟକତା ରହିଛି, ଆଉ ପ୍ରତ୍ୟେକଟି ମଣିଷକୁ ପୁଣି ଆଉଥରେ ମଣିଷ କରି ଗଢି ତୋଳିବାର ପ୍ରୟୋଜନ ରହିଛି। ଏ କଥାଟା କିଛି ବୁଝା ହିଁ ପଡୁନି। ମଣିଷ ତ ମଣିଷ ହେଇକି ରହିଛି, ଆଉ ପୁଣି ତାକୁ କଣଟା ଗଢା ହବ? ଆଉ ଘରଟାକୁ ପୁଣି କଣ ଗଢା ହବ? ଘର ତ ଆମେ 10 ମହଲା 15 ମହଲା ବିଲ୍ଡିଂ କରୁଛୁ, ପ୍ରତି 30 ବର୍ଷରେ ଭାଙ୍ଗିକି, ଯାହାର ଯେତେ ପଇସା। ଏଠି ସେ କଥା କୁହାଯାଉନି। ପ୍ରକୃତରେ ମଣିଷ ପରି ମଣିଷଟିଏ ଦେଖିବାଟା ବିରଳ ହେଇଯାଇଛି। ଆଜି ମନୁଷ୍ୟତ୍ୱକୁ ଆମେ ଦେଖିବାକୁ ପାଉନୁ। ଆଜି ନରଭକ୍ଷୀ ପିଶାଚ ମାନଙ୍କର ଚାରିଆଡେ ହିଁ ଲୀଳା ଖେଳା ହେଇଯାଇଛି। ଯୋଉଠି ଦେଖିଲେ ଆଜି ଆପଣ ଭଲର ଦୁନିଆ ହିଁ ନାହିଁ। ଯଦି କାହା ପ୍ରତି ଆପଣ ଭଲ କରିବେ, ସିଏ ଆପଣଙ୍କୁ ଭେଲ କରିବା ପାଇଁ ସଦା ସର୍ବଦା ଥିବ। କୃତଘ୍ନତା, ଦ୍ୱନ୍ଦ୍ୱବୃତ୍ତି, ପାପୀ ପ୍ରବୃତ୍ତି, କାମଲୋଲୁପତା, ଲମ୍ଫଟତା, ଭର୍ତ୍ସନା, ବିଭିନ୍ନ ପ୍ରକାରର କୁଗୁଣ ଆଉ ଆସୁରିକ ଗୁଣ ଗୁଡାକର ସମାହାର ବର୍ତ୍ତମାନ ଆମେ ପୃଥିବୀ ପୃଷ୍ଠରେ ଦେଖିବାକୁ ପାଉଛୁ। ସରକାରଙ୍କର କେତେ ନିୟମ ଆମକୁ ସଜାଡ଼ିବା ପାଇଁ, ପ୍ରତି ମୁହୂର୍ତ୍ତରେ ନିୟମ, ଫାଶୀ ଦଣ୍ଡ ଦିଆଯିବ, ସେଇଆ ଦିଆଯିବ, ସେଇଆ ଦିଆଯିବ, କିନ୍ତୁ ଜଗତରୁ ତଥାପି ତ ପାପ ଦୂରୀକରଣ ହଉନି। ଆପଣ ଦେଖନ୍ତୁ ଗୋଟେ ସାଧାରଣ କଥା, ସରକାର ନିୟମ କଲେ କି ବଳାତ୍କାରୀକୁ ଫାଶୀ ଦଣ୍ଡ ଦିଆଯିବ। ଆପଣଙ୍କ ସାଉଦି ଆରବ ଯଦି ଆପଣ ପଳେଇବେ, ତାହେଲେ ଯଦି କୌଣସି ବଳାତ୍କାରୀ ଧରା ପଡେ, ତାହେଲେ ସବୁ ଲୋକଙ୍କର ସାମ୍ନାରେ ତାର ମୁଣ୍ଡଟାକୁ କଟାଯାଏ। ଆପଣ ଦେଖିବେ ୟୁଟ୍ୟୁବରେ ସେ ଭିଡିଓ ବି ରହିଛି। ଯେ ଜଗତରୁ ଯଦି ଏତେ କଠୋର ଦଣ୍ଡ, ଲୋକ ଜାଣୁଛନ୍ତି କି ବଳାତ୍କାର କଲେ ମତେ ମୃତ୍ୟୁଦଣ୍ଡ ମିଳିବ, କାହିଁ ସବୁଦିନ ପାଇଁ ବଳାତ୍କାର ଶବ୍ଦଟା ଜଗତରୁ ଉଠି କାହିଁକି ଯାଉନି? ଆମେ ଜାଣିଛୁ ଯଦି ମୁଁ ପାଠଟା ଭୁଲ କରିବି ତାହେଲେ ସ୍କୁଲରେ ମାଡ଼ ଖାଇବି, ତାହେଲେ ପିଲାଟା ପାଠ ଭୁଲ କରିବାଟା ଛାଡି ହିଁ ଦଉନି କାହିଁକି? ଏମିତି କେବେ ହଉଛି କି? ଆମେ ଯେତେ ଯେତେ ଦଣ୍ଡ ବିଧାନ କରୁଛୁ, ଯେତେ ଯେତେ ରେକ୍ଟିଫାଏ କରିବାକୁ ଚେଷ୍ଟା କରୁଛୁ, ମଣିଷ ସେ ଭୁଲ ବାରମ୍ବାର କି ବାରମ୍ବାର କି କରୁଛି। କେହି କେବେ ଚିନ୍ତା କରିଛନ୍ତି ଦେଶର ଜନନାୟକ ମାନେ, ବଡ ବଡ ଲିଡର ମାନେ ବା ଘରର ଗୃହକର୍ତ୍ତା ମାନେ କେବେ ଚେଷ୍ଟା କରିଛନ୍ତି ଜାଣିବାକୁ କି ମଣିଷ ଭିତରେ ଏ ପ୍ରବୃତ୍ତି ଖାଲି ମଣିଷ ନୁହେଁ, ପ୍ରତ୍ୟେକଟି ଜୀବ ଭିତରେ କାହିଁକି ରହିଛି? ଠାକୁରଙ୍କୁ ଆଲୋଚନା ପ୍ରସଙ୍ଗ ପଞ୍ଚମ ଖଣ୍ଡରେ ପ୍ରଶ୍ନ କରାଯାଉଛି ଯେ ଠାକୁର, ଏଇ ମଣିଷର ବୃତ୍ତି ପ୍ରବୃତ୍ତି ଆଚ୍ଛନ୍ନ ଦୁନିଆରୁ କେବେ ମୁକ୍ତି ପାଇବ? କାରଣ ଆମେ ସମସ୍ତେ ଜାଣୁ ଆହାର, ନିଦ୍ରା, ଭୟ, ମୈଥୁନ, ଅସ୍ମିତା, ଏଇ ପଞ୍ଚବୃତ୍ତିର ସମାହାରରେ ହିଁ ପ୍ରତ୍ୟେକଟି ଜୀବସତ୍ତା ଗଢା। ୟାକୁ ନେଇକି ହିଁ ପଶୁ ଆଉ ମଣିଷ ଭିତରେ ଫରକ କିଛି ନାହିଁ, କେବଳ ଫରକ ହଉଛି ମଣିଷର ମୁଣ୍ଡଟା, ତାର ବୁଦ୍ଧିଟା ଆଉ ଜୀବ ଜଗତର କୌଣସି ଜୀବମାନଙ୍କ ପାଖରେ ନାହିଁ। ସେଇଟା ହିଁ ମଣିଷକୁ ଅଲଗା ଜୀବମାନଙ୍କଠୁ ଅଲଗା କରିଛି। ନହେଲେ ଅଲଗା ଜୀବ ବି ଯାହା, ମଣିଷ ବି ସେଇଆ, ସେଇ ହାତ ଗୋଡ, ସେଇ ଖାଦ୍ୟନଳୀ, ସେମିତି ଆଖି, କାନ, ପାଟି ସବୁ ରହିଛି।
କିନ୍ତୁ ମଣିଷ ରୂପରେ ଜନ୍ମ ପାଇଥିବା, ମଣିଷ ଭଳି ରୂପକୁ ଧାରଣ କରିଥିବା ମଣିଷ ଭିତରେ କେତେ ପାଶବିକ ପ୍ରବୃତ୍ତି ଲୁଚି କରି ରହିଛି, ଏଇ କଥାଟା କେହି ପ୍ରଶ୍ନରେ ତାର ଉତ୍ତର ଦେଇପାରିବେ ଯେ କାହିଁକି ପାଶବିକ ପ୍ରବୃତ୍ତି ରହିଛି? ପୁଣି ଯୁଗ ଯୁଗରେ ଗୋଟେ ଗୋଟେ ମଣିଷ ବି ଜନ୍ମନ୍ତି, ଯୋଉମାନଙ୍କୁ ଆମେ ଈଶ୍ୱର କୋଟି ପୁରୁଷ ବୋଲି କହୁ, ସେମାନେ କିନ୍ତୁ ସତ୍ୟ, ଶୌଚ, ଦୟା, କ୍ଷମା, ସରଳତା, ପ୍ରେମର ଜୀବନ୍ତ ପ୍ରତିମୂର୍ତ୍ତି। ଏମିତି ବି ଲୋକ ବେଳେ ବେଳେ କଦବା କ୍ୱଚିତ ବି ଆମେ ଦେଖିବାକୁ ପାଉ, ଯୋଉମାନେ ଦେବ ଦୁର୍ଲଭ ଆତ୍ମା। ମଣିଷ ହିଁ ତ। ତାହେଲେ ମଣିଷ ଭିତରେ ଏତେ ପ୍ରକାର ଭେଦ କାହିଁକି? ମଣିଷ ଭିତରେ ଏତେ ପାର୍ଥକ୍ୟ କାହିଁକି? ଯଦି ସବୁ ମଣିଷ ସମାନ ଆଉ ସମସ୍ତେ ଏକା ଭଳି ହିଁ, କାରଣ ଆମେ ଜଗତରେ ସମାନ ନିୟମ ପ୍ରଣୟନ କରୁ, କିନ୍ତୁ ପରମ ପୁରୁଷ ସେ କଥା କୁହନ୍ତିନି। ସେ ହଉଛନ୍ତି ବୈଶିଷ୍ଟ୍ୟପାଳି ଆପୁରୟମାଣ। ଯାହାର ଯାହା ବୈଶିଷ୍ଟ୍ୟ ସେ ସେଇ ଅନୁସାରେ ପରିପୂରିତ ହବ। ଜଣେ ଭଲ ସିଙ୍ଗର, ସେ ଆହୁରି ଆହୁରି ରେକ୍ଟିଫାଏ ହେଇକି, ମଡିଫାଏ ହେଇକି ବହୁତ ବଡ ଗାୟକ ହବ। ସେ କିନ୍ତୁ ବିଶିଷ୍ଟ ବକ୍ତା ହବନି, କାରଣ ତାର ବକ୍ତବ୍ୟ ଦବାର କ୍ଷମତାଟା କମ ଟିକେ ରହିଛି। ତେଣୁ ସେଇଟା ତାର ପରିପୋଷିତ ହବନି। ପରିପୋଷିତ ହବ ସେଇ ପ୍ରତିଭା, ଯୋଉ ପ୍ରତିଭାରେ ସେ ପେଟ ବି ପୋଷିବ ଆଉ ନିଜକୁ ମହିୟାନ କରି ତୋଳିବ। ତେଣୁ ସେ ବୈଶିଷ୍ଟ୍ୟ ପାଳି ଆପୁରୟମାନ। ଆମେ କିନ୍ତୁ ଚାହୁଁ ଯେ ମଣିଷ ଭିତରେ ସବୁ ଗୁଣ ଗୁଡାକ ଏକା ଭଳି ଫୁଟୁ। ତେଣୁ ବାପା ମା ବି ତାଗିଦ କରନ୍ତି ପିଲାଙ୍କୁ ଯେ ତା ବାପା ମା କଣ ତାକୁ ବହୁତ ଖାଇବାକୁ ଦଉଛନ୍ତି, ସିଏ ପାଠ ପଢୁଛି, ତୁ କାହିଁ ପାଠ ପଢୁନୁ, ତତେ କଣ ଆମେ ବିଷ ଖାଇବାକୁ ଦଉଛୁ? ତା ବାପା ମା କଣ ତାକୁ ଅମୃତ ଖାଇବାକୁ ଦଉଛନ୍ତି? ନାଇଁ, ଖାଇବାକୁ ଦବାରେ ଫରକ ନାହିଁ, ମୁଣ୍ଡର ଭେଜାରେ ଫରକ ରହିଛି। ଏଇଟା କିନ୍ତୁ ବାପା ମା ବୁଝିବାକୁ ଅକ୍ଷମ। ଏଇ ସବୁ କଥା ଯିଏ ଧରେଇ ଦିଅନ୍ତି, ସିଏ ହଉଛନ୍ତି ଲୋକ ଶିକ୍ଷକ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର ହଉଛନ୍ତି ଜଗତର ସର୍ବଶ୍ରେଷ୍ଠ ଲୋକ ଶିକ୍ଷକ। କାହିଁକି? ଲୋକ ତାଙ୍କ ପାଖକୁ ଆସିଲେ, ତାଙ୍କ ସାଙ୍ଗରେ ମିଶିଲେ, ତାଙ୍କ ପାଖରେ ବସିଲେ, କିଛି ମୁହୂର୍ତ୍ତର ପ୍ରେରଣା ପାଇକି ବି ତାର ଜୀବନଟା ଆମୂଳଚୂଳ ପରିବର୍ତ୍ତନ ହୁଏ, ଯୋଉଟା ଅଲଗା କୌଣସି ଲୋକ ପାଖରେ ଘଣ୍ଟା ଘଣ୍ଟା, ଦିନ ଦିନ, ରାତି ରାତି, ବର୍ଷ ବର୍ଷ, ମାସ ମାସ ବିତିଗଲେ ବି ମଣିଷ ପକ୍ଷରେ ସମ୍ଭବ ହୁଏ ନା। ଏଇଟା ହିଁ ଫରକ ସାଧାରଣ ଲୋକଙ୍କ ପାଖରେ ଆଉ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ। ଗୀତାରେ ଭଗବାନ ଶ୍ରୀକୃଷ୍ଣ ଗୋଟେ କଥା କହିଲେ, ଅବଜାନନ୍ତି ମାମୂଢ଼ାಂ ମାନୁଷୀ ତନୁମାଶ୍ରିତಂ ପରମ ଭାବ ମଜାନନ୍ତ ମମ ଭୂତ ମହେଶ୍ୱରମ। ଅର୍ଥାତ୍ ମୂଢ଼ ଲୋକମାନେ ମତେ ଏଇ ତିନି ହାତ ଚାଖଣ୍ଡେର ଶରୀର ଦେହ ଭିତରେ ଦେଖିଦେଇକି ଭାବନ୍ତି ଯେ ତାଙ୍କ ସାଙ୍ଗରେ ମୁଁ ସମାନ। କାହିଁକି? କାରଣ ସେମାନେ ମୋର ଭୂତ ମହେଶ୍ୱର ଭାବଟାକୁ ଜାଣିପାରି ନାହାନ୍ତି। ଯୋଉମାନେ ମୋର ଭୂତ ମହେଶ୍ୱର ଭାବଟାକୁ ଜାଣନ୍ତି, ସେମାନେ ଜାଣନ୍ତି ଯେ ପରମ ପୁରୁଷ ଆଉ ସାଧାରଣ ଲୋକଙ୍କ ଭିତରେ ଫରକ କଣ। ସେଥିପାଇଁ ଠାକୁର ବାଣୀ ଦେଇ କହୁଛନ୍ତି, ସସୀମ ଯେବେ, ସରି, ଅସୀମ ଯେବେ ସସୀମ ହୋଇ ସୀମାରେ ନିଅନ୍ତି ସ୍ଥାନ, ବୃତ୍ତି ଭେଦି ଟାଣ ହେଲେ ରେ ହିଁ ତୁ ଦେଖିବୁରେ ଭଗବାନ। ଭଗବାନଙ୍କୁ ଆମେ କେହି ଦେଖିନୁ। ଈଶ୍ୱର ବୋଲି ଗୋଟେ ଶବ୍ଦ ଖାଲି ଶୁଣିଛୁ, ଆମ ମୁଣ୍ଡରେ ପୁରା ଯାଇଛି, ଆମ ଘରେ ଦେବାଦେବୀଙ୍କର ଫଟୋ ରହିଛି, କିନ୍ତୁ ପ୍ରତ୍ୟକ୍ଷ ଭାବରେ ଆମେ ଏଠାରେ ଉପସ୍ଥିତ କୌଣସି ବି ବ୍ୟକ୍ତି ବିଶେଷ କେବେ କୌଣସି ଦେବାଦେବୀଙ୍କୁ ଦେଖିଛୁ କି? ଆମେ ମା ମଙ୍ଗଳାଙ୍କୁ ଯୋଉ ପ୍ରକାରର ପୂଜା କରୁ, ମା କାଳିଜାଇ ଏଠିକାର ଅଧିଷ୍ଠାତ୍ରୀ ଦେବୀ, ତାଙ୍କୁ ଯୋଉ ଭଳି ଭାବରେ ପୂଜା କରୁ, ମା ଦୁର୍ଗାଙ୍କୁ ଯେମିତି, ନୃସିଂହଙ୍କୁ ଯେମିତି, ମା କାଳୀଙ୍କୁ ଯେମିତି ପୂଜା କରୁ, ଆଜି ପର୍ଯ୍ୟନ୍ତ କୌଣସି ପୂଜା କରୁଥିବା ପୂଜକ ବା କୌଣସି ବ୍ୟକ୍ତି ବିଶେଷ ସେଇଭଳି ରୂପରେ ଦେଖିଛନ୍ତି ଜୀବନ୍ତ ରୂପରେ ଧରାପୃଷ୍ଠରେ କୌଣସି ଦେବାଦେବୀ ଆସିଛନ୍ତି? ନାଇଁ। ଆପଣ ଯଦି ପଚାରିବେ, ଲୋକ ପୁରାଣର କଥା କହିବେ, ଶାସ୍ତ୍ରର କଥା କହିବେ, ବେଦର କଥା କହିବେ, ଉପନିଷଦର କଥା କହିବେ, କିନ୍ତୁ ପ୍ରତ୍ୟକ୍ଷ ଅନୁଭୂତିର କଥା କହୁଥିବା ଲୋକ କାହାନ୍ତି? କିନ୍ତୁ ପରମ ପୁରୁଷ ହଉଛନ୍ତି ଅନୁଭୂତିର ପୁରୁଷ, ଅନୁଭୂତିର ମାଲିକ। ସେଦିନ ଯେତେବେଳେ ବିବେକାନନ୍ଦ ଆସି ରାମକୃଷ୍ଣ ଠାକୁରଙ୍କୁ ପଚାରୁଛନ୍ତି, କହୁଛନ୍ତି, ଆପଣ କଣ ଭଗବାନଙ୍କୁ ଦେଖିଛନ୍ତି ଆଉ ମତେ ଭଗବାନଙ୍କୁ ଦେଖେଇ ଦେଇପାରିବେ? ରାମକୃଷ୍ଣ ଠାକୁର କହୁଛନ୍ତି, ହଁ, ମୁଁ ଭଗବାନଙ୍କୁ ଦେଖିଛି ବି ଆଉ ଭଗବାନଙ୍କୁ ଦେଖେଇ ବି ଦେଇପାରିବି। ଆଉ ରାମକୃଷ୍ଣଙ୍କ ଭିତରେ ବିବେକାନନ୍ଦ ରାମକୃଷ୍ଣଙ୍କୁ ବି ଦେଖିଛନ୍ତି ଆଉ ପ୍ରତ୍ୟହତ ମା କାଳୀଙ୍କୁ ଖାଇବାକୁ ଦଉଥିଲେ, ଏ କଥା ପୂଜକ ମାନେ ବି ଦେଖିଛନ୍ତି। ସେ ରାମକୃଷ୍ଣ ପରମହଂସ ବୋଲି ତାଙ୍କ ହାତରୁ ମା କାଳୀ ଅନ୍ନ ପ୍ରସାଦ ନିଜେ ହିଁ ମୂର୍ତ୍ତି ଭିତରୁ ଆସି ଗ୍ରହଣ କରିବେ, କିନ୍ତୁ ଆମେ ଦେଲେ ମୂର୍ତ୍ତି ଭିତରୁ ଆସି ଗ୍ରହଣ କରିବେନି। ସେଇଥିପାଇଁ ଯେ ମଣିଷର ଏତେ ଭାବଭକ୍ତି ନାହିଁ। ଶିବ ମନ୍ଦିରରେ ମଣିଷ ମୁଣ୍ଡ ବାଡ଼ାଏ, ଦେଖିବାକୁ ଚାହେଁ ଯେ ଶିବ ମନ୍ଦିର ଭିତରୁ ଶିବ ବାହାରିକି ଆସନ୍ତୁ ଆଉ ମୋ ମୁଣ୍ଡ ଉପରେ ହାତ ଥୋଇ ମୋ ସହିତ କଥା କହନ୍ତୁ ଆଉ ମତେ ବରଦାନ ଦିଅନ୍ତୁ। କିନ୍ତୁ ଜୀବନ୍ତ ଭଗବାନ ଯେତେବେଳେ ଆସନ୍ତି, ସେତେବେଳେ ସେ ତାଙ୍କୁ ଧରିପାରେ ନା। କାହିଁକି? ମଣିଷର କିମ୍ଭୂତ କିମାକାର ପରିକଳ୍ପନା ଭିତରେ ସେ ଭଗବାନଙ୍କୁ ଦେଖିବାକୁ ଚାହେଁ। ସିଏ ବୁଝେ ଯେ ମା ଦୁର୍ଗା ହେଇଥିବେ, ତାଙ୍କର 10ଟା ହାତ ଥିବ, କିନ୍ତୁ ଘରର ଦ୍ୱିଭୁଜା ମା ହିଁ ଆମ ଘରର ଦଶଭୁଜା ଦୁର୍ଗା, ଏ କଥାଟା କିନ୍ତୁ ମଣିଷ ବୁଝିପାରିଲାନି। ତେଣୁ ଲକ୍ଷ ଲକ୍ଷ ବର୍ଷ ଧରି ଦୁର୍ଗା ପୂଜା କରି ଆସିଲା ସତ, କିନ୍ତୁ ମାକୁ ମା ବୋଲି ଦେଖି ପାରିଲାନି। ପରର ନାରୀଟାକୁ ମା ବୋଲି ଦେଖିବାଟା ଏଇ ଦୁଷ୍ଟ ପୁରୁଷର କାମୁକ ନେତ୍ରରେ କିନ୍ତୁ ବହୁତ ଜଳ ଜଳ ହେଇ ଦେଖାଯାଉଥିବା ଗୋଟେ ଚେହେରା। ସେଇ ପୁରୁଷ ମଧ୍ୟ ଦୁର୍ଗାଙ୍କର ସ୍ତୁତି ଉଚ୍ଚାରଣ କରେ, ସେଇ ପୁରୁଷ ମଧ୍ୟ ମା ଲକ୍ଷ୍ମୀଙ୍କୁ ଆବାହନ କରେ, କିନ୍ତୁ ଘରର ସ୍ତ୍ରୀଟାକୁ ଲକ୍ଷ୍ମୀ ବୋଲି ଉଚ୍ଚାରଣ କରିବାକୁ ତା ଜିଭ ତାକୁ ବାଧା ଦିଏ। ଏଇ ଶିକ୍ଷାଟା ଦିଅନ୍ତି ପରମ ପୁରୁଷ ଯେ ଆମେମାନେ ଯାହା କହୁଛୁ ସେଟା ବାସ୍ତବିକ କଳ୍ପନାର ଗପ ହିଁ କହୁଛୁ ନା ଜୀବନ୍ତ ଆଦର୍ଶଙ୍କର ଗପ କହୁଛୁ। ତେଣୁ ସତ୍ସଙ୍ଗକୁ ଆସିଲେ ପ୍ରକୃତରେ ମଣିଷ ଶିକ୍ଷିତ ହୁଏ। ୟା ପୂର୍ବରୁ ଆମେମାନେ ଥାଉ ଲିଟରେଟ, ବହୁତ ଡିଗ୍ରୀ ଡିପ୍ଲୋମା ଧାରୀ, ବହୁତ ବଡ ବଡ ଜ୍ଞାନୀ ଆଉ ପଣ୍ଡିତ ବକ୍ତବ୍ୟ ଦଉଥିବା ଜଣେ ଜଣେ ବିଶିଷ୍ଟ ଭାଷ୍ୟକାରକ। କିନ୍ତୁ ସତ୍ସଙ୍ଗକୁ ଆସିଲେ ମଣିଷର ପ୍ରକୃତରେ ଜ୍ଞାନ ଚକ୍ଷୁ ଆଉ ଜ୍ଞାନ ନେତ୍ର ଫୁଟେ। କାରଣ ଜ୍ଞାନଟା ମଣିଷର ଅନୁଭୂତିର ବ୍ୟାପାର, କୁହା ଆଉ ଶୁଣାର କଥା ନୁହେଁ। କିନ୍ତୁ ଯଦି ପ୍ରତ୍ୟକ୍ଷ ଭାବରେ ମଣିଷ ତାହା ଅନୁଭବ ନ କରିପାରେ, ତାହେଲେ ତାର ଜୀବନରେ ଆଉ ପରିବର୍ତ୍ତନ ହୁଏ ନା। ଯୋଉ କଥା କହୁଥିଲି ଯେ every house is to be reconstructed and every man has to be reformed, ଏଇ କଥାଟା କିନ୍ତୁ ଏତେ ସୋଜା ବ୍ୟାପାର ନୁହେଁ। ଠାକୁରଙ୍କର ଯିବାର ମାତ୍ର 53 ବର୍ଷ ହେଇଛି, ରାମଙ୍କର ଯିବାର 10,000 ବର୍ଷ ବିତି ଯାଇଛି, କୃଷ୍ଣଙ୍କର ଯିବାର 5000 ବର୍ଷ ବିତି ଯାଇଛି, ବୁଦ୍ଧଙ୍କର ଯିବାର 2500 ବର୍ଷ ବିତିଗଲାଣି, ଯୀଶୁଙ୍କର ଯିବାର 2024 ବର୍ଷ ଏଇଠି ଆମେ ପାଳନ କରୁଛୁ। ଆଉ ଅଲଗା ଅଲଗା ପୁରୁଷୋତ୍ତମ ଚୈତନ୍ୟଙ୍କର ଯିବାର 535 36 ବର୍ଷ ବିତିଗଲାଣି, ରସୁଲ ମହମ୍ମଦଙ୍କ ଯିବାର 1500 ବର୍ଷ ବିତିଗଲାଣି। ଏତେ ସବୁ ଭିତରେ ଆପଣ ମୁସଲମାନ ଜାତିକୁ ଦେଖନ୍ତୁ, ଆପଣ ଖ୍ରୀଷ୍ଟିଆନ ଜାତିକୁ ଦେଖନ୍ତୁ, ହିନ୍ଦୁ ସମ୍ପ୍ରଦାୟକୁ ଦେଖନ୍ତୁ, ସବୁ ଭିତରେ କୋଉଠି ନା କୋଉଠି ବାରମ୍ବାର କି ପରମ ପୁରୁଷ ଆସିଲା ପରେ ବି ଧର୍ମର ଗ୍ଲାନିଟା ରହିଛି। କାରଣ ଧର୍ମକୁ ଆମେ କେବଳ କେତେ ଗୁଡ଼ିଏ ଲୋକଙ୍କର କଥା କୁହା ଆଉ ମୁଣ୍ଡଗଡ଼ା କାହାଣୀ ହିଁ ବୁଝିଛୁ, କିନ୍ତୁ ଧର୍ମ ଯାହାଙ୍କର ଜୀବନରେ ବାସ୍ତବରେ ମୂର୍ତ୍ତାୟିତ ହୁଏ, ଯିଏ ବାସ୍ତବରେ ରୂପାୟିତ ହେଇଛନ୍ତି ଧର୍ମର ପ୍ରତିମୂର୍ତ୍ତି ହିସାବରେ, ଯେ ବିଧିର ବିଧାନ ହିସାବରେ ଆସିଛନ୍ତି, ସେଇ ବିଧି ପୁରୁଷଙ୍କ ପାଖରେ ହିଁ ଧର୍ମର କଥା ପ୍ରକୃତରେ ଶୋଭା ପାଏ। ଧର୍ମର ବକ୍ତବ୍ୟ ପ୍ରଦାନ କରୁଥିବା, ପୁରାଣ ଶାସ୍ତ୍ରକୁ ଆଲୋଚନା କରୁଥିବା, ଆମେ ବି ଏଠି ଯାଜନ କରୁଥିବା ଲୋକମାନେ ଧର୍ମ କଥକ, ଧର୍ମଜ୍ଞ ନୁହଁ। କିନ୍ତୁ ଧର୍ମକୁ ଜାଣିଥିବା ଲୋକ ସେ ନିଜେ ହିଁ, ସେ ନିଜେ ହଉଛନ୍ତି ତତ୍ତ୍ୱ ପୁରୁଷ। ତତ୍ତ୍ୱକୁ ବ୍ୟାଖ୍ୟା କରିବା ଲୋକ ଆମେ ଅନେକ ହେଇପାରୁ, ବିଭିନ୍ନ ପ୍ରକାରରେ ନିଜର ଜ୍ଞାନ ଅନୁସାରେ ଆମେ ବୁଝେଇ ଦେଇପାରୁ, ଆମେ ତତ୍ତ୍ୱଜ୍ଞ ପୁରୁଷ ହେଇପାରୁ, କିନ୍ତୁ ତତ୍ତ୍ୱ ପୁରୁଷ ସେ ନିଜେ ହିଁ, କାରଣ ତତ୍ତ୍ୱ ତାଙ୍କ ଦେହରୁ ସୃଷ୍ଟି। ତେଣୁ ତାଙ୍କ ପାଖକୁ ଯେତେବେଳେ ମଣିଷ ଆସେ ସଂକୀର୍ଣ୍ଣ ସଂସ୍କାର ବିହୀନ ହେଇକି, ସେତେବେଳେ ହିଁ ମଣିଷ ଧରିପାରେ, ବୁଝିପାରେ ଆଉ ଜାଣିପାରେ ଯେ ତିନି ହାତ ଚାଖଣ୍ଡର ଶରୀର ଭିତରେ ବି ପରମ ପୁରୁଷ ଆବାହମାନ ହେଇପାରନ୍ତି, ତାଙ୍କୁ ଆହ୍ୱାନ କରାଯାଇପାରେ। ଏତେ ବଡ ଈଶ୍ୱରଙ୍କୁ ମଧ୍ୟ ସେ ତିନି ହାତ ଚାଖଣ୍ଡର ଶରୀର ଭିତରେ ଜନ୍ମ ଦେବା ପାଇଁ ବାପା ମା ବି ଅଛନ୍ତି ଆଉ ତାଙ୍କର ବି ପରିବାର ଅଛି। ଏଇ ସବୁ କଥା ଆମେ ବୁଝିପାରୁ। ଥରେ ଶ୍ରୀ ଶ୍ରୀ ଠାକୁର ବସିଛନ୍ତି, ବସିଲା ବେଳେ ଅନେକ ଲୋକ ତାଙ୍କୁ ପ୍ରଶ୍ନ କରୁଛନ୍ତି, ଠାକୁର ଆପଣ ଯେ ଏତେ ଭାବରେ ହିଁ ବିଚଳିତ କାହିଁକି? ଠାକୁର କହୁଛନ୍ତି, ମୁଁ ଶୁଣିବାକୁ ପାଉଛି ଲୋକଙ୍କର ଆର୍ତ୍ତନାଦର ସ୍ୱର, କହୁଛନ୍ତି ଏଥରକ ଆପଣ ଗଲେ ଆମମାନଙ୍କୁ ନେଇକି କାହିଁକି ଗଲେନି? ଠାକୁରଙ୍କୁ କେଷ୍ଟଦାୟୀ ପ୍ରଶ୍ନ କରୁଛନ୍ତି, କୋଉ କଥା? ଉନ୍ନତ ଆତ୍ମା ମାନଙ୍କର କଥା କି? ଠାକୁର କହୁଛନ୍ତି, ହଁ ତା ହିଁ ତ। ରାମଙ୍କ ସମୟରେ ଆସିପାରିଥିଲେ, କୃଷ୍ଣଙ୍କ ସମୟରେ ଆସିପାରିଲେ, କିନ୍ତୁ ଠାକୁରଙ୍କ ସମୟରେ ଆସିବା ଆଉ ସମ୍ଭବ ହେଲାନି। କାରଣ ସେ ପ୍ରକାର ମାତୃ ଗର୍ଭଟା ହିଁ ମିଳିଲାନି। ବାପା ମାଙ୍କର ଗର୍ଭଟା ହିଁ ଯଦି ନାଳ ନର୍ଦ୍ଦମାରେ ରୂପାନ୍ତରିତ ହୁଏ, ସେଠି କଣ ମହାପୁରୁଷ ଜନ୍ମିବେ? ସେଠି କଣ ଦେବପୁରୁଷ ଜନ୍ମିବେ? ସେଠି ରାକ୍ଷସ, ପିଶାଚ, ଦୈତ୍ୟ, ନିଶାଚର ମାନଙ୍କର ଜନ୍ମ ହବ, ଯୋଉଟା କି ବର୍ତ୍ତମାନ ସମାଜରେ ଆମେ ଭୁରି ଭୁରି ଦୃଷ୍ଟାନ୍ତ ରୂପରେ ଦେଖିବାକୁ ପାଉଛୁ। ତେଣୁ ଏଇଟା ଆମମାନଙ୍କର ଐକାନ୍ତିକ କର୍ତ୍ତବ୍ୟ। ଠାକୁର ଯୋଉ କେତେ ଗୁଡ଼ିଏ କଥା କହିଲେ, ଆମେ ତାକୁ ଅନ୍ତତଃ ରୂପେ ପରିପାଳନ କରିବା। ପ୍ରତିଲୋମ ବିବାହର ଏକଦମ ମୂଳୋତ୍ପାଟନ କରିବା। ଅନ୍ତତଃ ସତ୍ସଙ୍ଗୀ ମାନଙ୍କ ଘରେ ଯେମିତି ଆମେ ପ୍ରତିଲୋମ ବିବାହଟିକୁ ଦେଖିବାକୁ ନ ପାଉ, ତା ନହେଲେ ଜଗତ ନିଶ୍ଚିହ୍ନ ହବା ପାଇଁ ଖୁବ କମ ହିଁ ସମୟ ଲାଗିବ। ସତ୍ସଙ୍ଗକୁ ମଣିଷ ଆସେ ଭଲ କଥା ଶୁଣିବା ପାଇଁ, କିନ୍ତୁ ଯଦି ବୃତ୍ତି ପ୍ରବୃତ୍ତି ଉପରେ ମଣିଷର ଏତେ ଟିକେ ବି ହାତ ପଡେ, ସେ ଚିହିଁକି ଉଠେ, ନାଗସାପ ଭଳି ଫଣା ଟେକି ସେ ଦଂଶନ କରିବାକୁ ଚେଷ୍ଟା କରେ। ଆଉ ୟାର ମୁଖ୍ୟ କାରକ କିଏ ଜାଣନ୍ତି? ଏଇ ହୀନମନ୍ୟତା ଆଉ କୃତଘ୍ନତା। ଆଲୋଚନା ପ୍ରସଙ୍ଗ ପ୍ରଥମ ଖଣ୍ଡରେ ଠାକୁର କହୁଛନ୍ତି, ବ୍ୟକ୍ତି ଚରିତ୍ର କାହିଁକି ଗଠନ ହୁଏ ନା ଜାଣ ନା? କୃତଘ୍ନତା ପାଇଁ ହିଁ। ସବୁ ସୃଷ୍ଟିର ମୂଳ ରସ ଯେଭଳି କାମରସ ବା ଯୌନ କମ୍ପ୍ଲେକ୍ସ, ଠିକ ସେଇଭଳି ସମସ୍ତ ପାପର ମୂଳାଧାର କିନ୍ତୁ ହଉଛି କୃତଘ୍ନତା।
ବାପା ମାଙ୍କଠୁ ଲକ୍ଷେ ପାଇକି ମଧ୍ୟ ଆମେ କହୁ, ତମେ କଣ କରିଦେଇଛ କି, କଣ ରଖିଛ କି? ଆଜିକାଲି ସବୁ ପିଲାଙ୍କର ପ୍ରଶ୍ନ, ତାଙ୍କ ପାଇଁ ଦେଖ 5 ମହଲା ବିଲ୍ଡିଂ, 5ଟା ଜାଗା ତା ବାପା ପକେଇଛନ୍ତି, ତମେ ତ ମତେ ଦିଓଳି ଦିମୁଠା ଖାଇବାକୁ ଦବାକୁ ବି ଅକ୍ଷମ। କିନ୍ତୁ ଠାକୁର ଗୋଟେ ବାଣୀ ଦେଇ କହୁଛନ୍ତି ଏଇଥିପାଇଁ ଯେ ପରମ ପୁରୁଷ କେମିତି ଲୋକ ଶିକ୍ଷକ, ଏଇଟା ଆପଣମାନେ ଦେଖନ୍ତୁ କଣ ସେ ଶିକ୍ଷା ଦେଇକି ଜଗତକୁ ଯାଇଛନ୍ତି ଆଉ ଆମେ କେତେ ଦୂର ତାଙ୍କର ଶିକ୍ଷାକୁ ଗ୍ରହଣ କରିବା। ସେ କହୁଛନ୍ତି, ବାପା ମାଙ୍କର ମିଳନର ବିଶେଷ ବୈଶିଷ୍ଟ୍ୟ ଆଶୀର୍ବାଦୀ ମୁହୂର୍ତ୍ତରେ ତୁମେ ଯୋଉ କ୍ଷଣ ହିଁ ଧରାବତରଣ କଲ, ସେଇ କ୍ଷଣଟା ହିଁ ତୁମର ବିଶେଷ କୃତଜ୍ଞତା। ମାନେ ଆଜି ଯୋଉ ଏତେ କଥା ମୁଁ କହିପାରୁଛି, ବା କୌଣସି ଗୋଟେ ଲୋକ ବଡ ଅଫିସର ହେଇଛି, ବଡ ଗୋଟେ ନାମକରା ବ୍ୟକ୍ତିତ୍ୱ, କୋଟି କୋଟି ଟଙ୍କାର ଆଜି ମାଲିକ ହେଇଛି, ଆରେ ସେଇ ବାପା ମାଙ୍କ ଗର୍ଭରେ ସେ ହିଁ କାହିଁକି ଲ୍ୟାଣ୍ଡ ହେଲା? ତମେ କାହିଁ ଅମ୍ବାନୀର ପୁଅ କେହି ହେଇନ? ତମେ କାହିଁକି ଠାକୁର ପରିବାରରେ ଜନ୍ମ ହେଇନ? ତମେ କାହିଁକି ସାଧୁ ସନ୍ଥର ପିଲା ହେଇନ? ତମେ କାହିଁକି ଗୋଟେ ଭିକାରୀ ବାପା ମାଙ୍କ ପାଖରେ ଜନ୍ମ ହେଇଛ? କେହି ପିଲାଟା ପ୍ରଶ୍ନ କରୁଛି ନା? ପ୍ରଶ୍ନ କରୁଛି ତା ବାପାକୁ ଯେ ତମେ ମତେ କାହିଁକି ଜନ୍ମ ଦେଲ? First you ask question to yourself ଯେ ମୁଁ ଏଠି କାହିଁକି ଜନ୍ମ ହେଲି। ତାପରେ ବାପା ମାଙ୍କୁ ପ୍ରଶ୍ନ ପଚାରିବି ଯେ ତମେ ମାନେ ମତେ ଏଇଠି କାହିଁକି ଜନ୍ମ ଦେଲେ, ମୁଁ ଏତେ ଭିକ ମାଗି ଖାଇଲା ଅବସ୍ଥାରେ ଅଛି। ନିଜର କର୍ମ ଉପରେ ମଣିଷର ହାତ ପଡିବାର ନାହିଁ, କର୍ମର ଫଳ ଉପରେ ଏତେ ଟିକେ ଧାର ଧାରେ ନା। ଜୀବନ ବ୍ୟାପୀ ଅନ୍ୟାୟ, ଦୁର୍ନୀତି, ଦୁଷ୍କର୍ମରେ ରତ ରହିକି ନିଜର ଜୀବନଟାକୁ ମଉଜ ମଜଲିସରେ ବିତେଇ ଦେବାକୁ ଚାହେଁ, କିନ୍ତୁ ଯେତେବେଳେ କର୍ମର ଫଳ ଭୋଗିବାକୁ ପଡେ, ସେତେବେଳେ କିନ୍ତୁ ତାଙ୍କ ପାଖରେ ମୁଣ୍ଡ ବାଡାଏ, କାନ୍ଦେ, ନତି ସ୍ୱୀକାର କରେ ଯେ ଭଗବାନ ଏଇ ଗୋଟିଏ ଥର ଛାଡି ଦିଅନ୍ତୁ, ଆରଥରକୁ ମୁଁ କିନ୍ତୁ ଆଉ ପାପ କର୍ମ କରିବିନି। କିନ୍ତୁ ପାପ କର୍ମର ମଣିଷର ଏମିତି ହିଁ ନିଶା, ଯେତେ ଥର ଧରାପୃଷ୍ଠରେ ଜନ୍ମ ହେଲା ପାପ ଛାଡି ସେ ରହି ହିଁ ପାରିବନି। କାରଣ ସେ ପରମ ପୁରୁଷଙ୍କୁ କେବେ ବରଣ କରିବାକୁ ଚାହେଁ ନା। କାରଣ ଶୈତାନର ଡାହାଣୀ ଡାକ ଶୈତାନର ହାତ ଠାରୁ ତା ନିକଟରେ ଏତେ ପ୍ରିୟ ଯେ ସେ ପରମ ପୁରୁଷଙ୍କର ଅମୃତର ଡାକରାକୁ ଭୁଲି ହିଁ ଯାଏ। ଶୁଣି ମଧ୍ୟ ବୁଝିବି ଅବୁଝା ହୁଏ ଏ ଅବୋଧ ମନ। ସବୁ ଜାଣୁଛୁ, ସବୁ ବୁଝୁଛୁ। ଯୋଉ କଥା ସେଦିନ ଦୁର୍ଯ୍ୟୋଧନ ବି କହିଥିଲା ଯେ ଜାନାମି ଧର୍ମಂ ନଚ ମେ ପ୍ରବୃତ୍ତି, ଜାନାମ୍ୟ ଧର୍ମಂ ନଚ ମେ ନିବୃତ୍ତି, ତ୍ୱୟା ହୃଷିକେଶ ହୃଦି ସ୍ଥିତେନ ୟଥା ନିୟୁକ୍ତୋସ୍ମି ତଥା କରୋମି। ଅର୍ଥାତ୍ ଧର୍ମ କଣ ଜାଣୁଛି, କିନ୍ତୁ ଧର୍ମକୁ ଯିବାର ବାଟ ମତେ ମିଳୁନି। ଅଧର୍ମ କଣ ଜାଣୁଛି, କିନ୍ତୁ ଅଧର୍ମରୁ ବିରତ ହବାର ମାର୍ଗଟା ମତେ ଆସୁନି। ହେ ହୃଷିକେଶ, ତୁମେ ମୋ ଅନ୍ତର ଭିତରେ ରହିକି ଯାହା କରଉଛ ମୁଁ ସେଇଆ ହିଁ କରୁଛି। ସେତେବେଳେ କିନ୍ତୁ ଶ୍ରୀକୃଷ୍ଣ ହସିଥିଲେ, କହିଲେ ଯେତେବେଳେ ବିନା ଯୁଦ୍ଧରେ ସୂଚ୍ୟାଗ୍ରେ ମେଦିନୀ ଦବୁନି ବୋଲି ଦୁର୍ଯ୍ୟୋଧନ ପ୍ରଣ କଲା, ବିଦୁର ଯାଇଛନ୍ତି, ନିଜେ ଶ୍ରୀକୃଷ୍ଣ ଗଲେ, ସେତେବେଳେ କାହିଁକି ଏ ପ୍ରକାର ଉକ୍ତି ସେ ପ୍ରଦାନ କରିଥିଲା ଯେ ବିନା ଯୁଦ୍ଧରେ ମୁଁ ମାନେ ସୂଚ୍ୟାଗ୍ରେ ମେଦିନୀ ଦେବିନି। ତାପରେ ବି ଆହୁରି ଅନେକ ବଡ ବଡ ଲୋକ ଯେ 5 ଖଣ୍ଡ ଗାଁ ଦେଇଦିଅ, ଅନ୍ତତଃ ଯୁଦ୍ଧଟା ଅଟକିଯିବ। ନା, ଯୁଦ୍ଧ ବିନା ହବନି। ଏବେ ଯୁଦ୍ଧ ହେଲା, ଯୁଦ୍ଧର ଶେଷ ସମୟରେ ଯେତେବେଳେ ଦୁର୍ଯ୍ୟୋଧନର ଉରୁଭଙ୍ଗ ହେଇଛି, ତାର ଶେଷ ସମୟ ମାନେ ପଡି ପଡିକି ତା ପ୍ରାଣ ଛାଡିଯିବ, ସେଇ ସମୟରେ ସେ ପରମ ପୁରୁଷ ଶ୍ରୀକୃଷ୍ଣଙ୍କୁ ଏ ପ୍ରଶ୍ନ କରୁଛି ଯେ କାହିଁକି ମତେ ଆପଣ ଉଦ୍ଧାର କଲେନି? ସେତେବେଳେ ଶ୍ରୀକୃଷ୍ଣ ସେଇ କଥା ହିଁ କହୁଛନ୍ତି ଯେ ୟଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମଂ ପରମଂ ମମ। ଯୋଉଠିକି ଗଲେ ମଣିଷର ପୁନରାୟ ପ୍ରତ୍ୟାବର୍ତ୍ତନ ହୁଏ ନା, ସେଇ ଧାମ ହିଁ ହଉଛି ପରମ ଧାମ। କିନ୍ତୁ ପରମ ଧାମକୁ ଯିବା ପାଇଁ ସେ ଯୋଉ ମାର୍ଗଟା ଦେଲେ, ଆମେ ସେଇଟା କେତେବେଳେ ବି ଆପଣଉନା। ଖିଆଲ ମାଫିକ ଭଜିଲୁ ଗୁରୁ, ହେବାକୁ ମଣିଷ ହେଲୁ ତୁ ଗୋରୁ। ଆମେ ମାନେ ଗୋରୁରେ ରୂପାନ୍ତରିତ ହେଲା ପରେ ପୁଣି ମଣିଷକୁ ଯିବାକୁ ଚେଷ୍ଟା କାହିଁ କରୁଛୁ? ଗୋଟେ ଜନ୍ମ ଗୋରୁ ଆକାରରେ ବି ଆମେ ଭୋଗୁନା। ଯେମିତି ଆପଣ ଜାଣନ୍ତି, ରାମକୃଷ୍ଣ ଠାକୁରଙ୍କର ଭଣଜା ସେ ରାମକୃଷ୍ଣ ଠାକୁରଙ୍କ ପାଖରେ ଥିଲା, କିନ୍ତୁ ରାମକୃଷ୍ଣ ଠାକୁରଙ୍କୁ ସେ କେବେ ଭଲ ପାଏ ନା, ତାଙ୍କ ବିରୁଦ୍ଧରେ ନିନ୍ଦା କରେ, କୁତ୍ସାରଟନା କରେ, ପର ଆହୁରି ବି ବହୁତ ପ୍ରକାର ଅନ୍ୟାୟ ଅନୀତି ସେ କରିଛି। ପର ସମୟରେ ସେ ଜାଣନ୍ତି ଠାକୁରଙ୍କ ପାଖରେ ହୃଦୟ ନାମରେ ଗୋଟେ ଛେଳି ଥିଲା, ତା ନାଁ ଥିଲା ହୃଦୟ। ଠାକୁର ତାକୁ ବହୁତ ଟଙ୍କା ଦେଇକି ସେ ବୋଦାଟାକୁ କିଣିକି ଆଣିଥିଲେ, କାରଣ ତାକୁ କାଟି ଦେଇଥାନ୍ତା, ସେ ମିଆଁ କାଟୁଥିଲା, ସେ ତାକୁ ବିକି ଦେଇଥିଲା କଂସେଇଖାନାରେ। ଠାକୁର ବହୁତ ଟଙ୍କା ଦେଇକି ତାକୁ କିଣିକି ଆଣିଲେ, ଆଉ ତା ମଲା ପର୍ଯ୍ୟନ୍ତ ଠାକୁର ତା ପାଖରେ ତାକୁ ରଖିଥିଲେ। ଠାକୁର କହୁଛନ୍ତି ଏଇଟା ଯେ ରାମକୃଷ୍ଣ ଠାକୁରର ଭାଞ୍ଜେ ଥିଲ, ଏଇଟା ରାମକୃଷ୍ଣ ଠାକୁରଙ୍କର ଭଣଜା ଥିଲା। କେହି କେବେ ଚିନ୍ତା କରିବେ, ମଣିଷ ସାଧାରଣ ଭାବରେ ଅଲଗା କୌଣସି ପଶୁ ପକ୍ଷୀ ଜନ୍ମ ପାଏ ନା ସାଧାରଣ ଭାବରେ, କିନ୍ତୁ ଦେଖ ପରମ ପୁରୁଷଙ୍କ ପାଖରେ ରହିକି ବି ଲୋକ ଏଭଳି ବିକୃତ କରିବାକୁ ପଛଉନାହାନ୍ତି। ଆଉ ଦୁଇଟି ଘଟଣା କହିବି ଯେ ଆମ ମାନଙ୍କର ଜୀବନଟା କଣ ଆଉ ଠାକୁର କଣ ସଜାଡ଼ିବାକୁ ଦେଇଛନ୍ତି। ଆମେ ମାନେ ତ ମଣିଷର ରୂପ ଚେହେରା ନେଇକି ଏତେ ଭଲ ଭାଷଣ ଦଉଥିବା ସବୁ ଭଲ ଲୋକ ଗୁଡାକ, ତାହେଲେ ଆମ ମାନଙ୍କ ଭିତରୁ କଣ ଚାଲିଯାଉ ବୋଲି ଠାକୁର ଚାହାନ୍ତି? ଆଉ ଠାକୁର କାହିଁକି ପୁଣ୍ୟପୋଥିର ପ୍ରଥମରେ ହିଁ କହିଲେ আমি ଚାଇ ଶୁଦ୍ଧ ଆତ୍ମା। ଶୁଦ୍ଧ ଆତ୍ମା ମାନେ ବିଶୁଦ୍ଧ ଆତ୍ମା।
ମୋକ୍ଷପ୍ରାପ୍ତ ଆତ୍ମା। ଅର୍ଥାତ୍ ଜଗତରେ ଈଶ୍ୱର କୋଟି ପୁରୁଷ, ଈଶ୍ୱରଙ୍କ ଛଡା ଆଉ ଜୀବନରେ ଯାହାର କିଛି ହିଁ ନଥିବ। ଈଶ୍ୱରଙ୍କ ପାଇଁ ବଞ୍ଚିବ, ତାଙ୍କ ପାଇଁ ପିଲା ଜନ୍ମ କରିବ, ତାଙ୍କ ପାଇଁ ଖାଇବ, ତାଙ୍କ ପାଇଁ ହିଁ ମରିବ। ସେଇ ପ୍ରକାର ବ୍ୟକ୍ତି ବିଶେଷ ଜଗତରେ କେତେ ବା ଜନ୍ମନ୍ତି, କୋଟିକରେ କୋଟିଏ ଜନ୍ମନ୍ତି। ସେଇଥିପାଇଁ ଠାକୁର କହୁଛନ୍ତି ମଣିଷର ଇଷ୍ଟ ପ୍ରାଣତାକୁ ତିନି ଭାଗରେ ବିଭକ୍ତ କରାଯାଏ ପଥର କଉଡ଼ିର ବାଣୀରେ। ଗୋଟେ କହୁଛନ୍ତି କଣ ନା ଈଶ୍ୱର କୋଟି ପୁରୁଷ ବା ପ୍ୟାସନ ପରଭିଡିଂ ମଣିଷ। ଆଉ ପୁଣି କହୁଛନ୍ତି ପ୍ୟାସନେଟ ମଣିଷ, ପ୍ରବୃତ୍ତି ଦ୍ୱାରା ଆଚ୍ଛନ୍ନ ହେଇଥିବା ମଣିଷ। ଆଉ ଦଳେ ହଉଛନ୍ତି ପ୍ୟାସନ କମ୍ପ୍ରୋମାଇଜିଂ ଆଟିଟ୍ୟୁଡ ର ମଣିଷ। ସେମାନେ କଣ, ଯେତିକି ତାଙ୍କର ପ୍ରବୃତ୍ତିକୁ ସୁହାଏ ସେତିକି କଥା କରନ୍ତି। ପ୍ରବୃତ୍ତିର ପାଶରେ ଥିବା ଲୋକ କଣ ନା ସେ ତା ପ୍ରବୃତ୍ତିକୁ ସୁହେଇଲା। ଆଜି ଗୋଟେ ଦିନ ଶିବରାତ୍ରି, ଶିବ ମନ୍ଦିର ସଫା କରି ବେଲପତ୍ର ଚଢେଇ ପୁରା ରାତି 3ଟାରୁ ଲାଇନ ଲଗେଇବି ଦିନ 3ଟା, ତେଣିକି ମୋର ଗ୍ୟାଷ୍ଟ୍ରିକ ହଉ ଯାହା ହଉ ମୁଁ କିନ୍ତୁ ଫରକ ପଡେ ନା। ତା ପରଦିନ ରାତିରେ, ସବୁଦିନ କଣ ରାତିରେ ଉଠିପାରିବେ? ଆଜି ମୁଁ କାଲି ରାତିରେ ଉପାସ କରିଛି, ମୋ ଦେହ ଭଲ ଲାଗୁନି, ମୁଁ ଆଜି ଦିନ 10ଟାରେ ଉଠିବି। ଏ ହେଲା ପ୍ୟାସନେଟ। ମା ଦୁର୍ଗାଙ୍କର ପୂଜା କରିବୁ, ମଦ ପିଇକି ନିଜେ ହିଁ ବିସର୍ଜନ ହେଇଯାଉ। ଶୁଣୁଥିବେ ଆପଣ, ନଦୀରେ ସବୁ ବିସର୍ଜନ। ମା ଦୁର୍ଗା କଣ ଏଇଆ ଚାହିଁଛନ୍ତି ଯେ ମୋର ଯିଏ ସେବା କରିବ ସିଏ ନିଜେ ହିଁ ନଦୀରେ ବିସର୍ଜନ ହେଇଯାଉ? କିନ୍ତୁ ଲୋକ ଯାଉଛନ୍ତି ପ୍ୟାସନେଟ, ପୂଜା ପାଠ ହେନ୍ ଟେନ୍ ଯାକ ଜମକ କରିବାରେ ସେମାନେ ପୁରା ଏକଦମ ସିଦ୍ଧହସ୍ତ। ତାଙ୍କୁ ଆଉ କିଛି ଜଣା ପଡେ ନା। ଯୋଉଠି ନିଜର ପ୍ରବୃତ୍ତିର ସ୍ୱାଦ ମିଳିବ ସେଇଠି ପହଞ୍ଚିଯିବେ। ଆଉ ଦଳେ ରହିଲେ ଆମେମାନେ ସବୁ ପ୍ୟାସନ କମ୍ପ୍ରୋମାଇଜିଂ। ଠାକୁରଙ୍କ ଦୀକ୍ଷିତ, ଠାକୁରଙ୍କୁ ବହୁତ ମାନୁ, ଧର୍ମ ସବୁଥିରେ ବହୁତ ଆମର ନଲେଜ ଯେ ଯୋଉଦିନ ଇଷ୍ଟବୃତ୍ତି ରାତି 3ଟାରୁ ଦେଇପାରୁ ସେଇଦିନ ବୁଲି ବୁଲି କହୁ, କେତେ ତମେ ଇଷ୍ଟବୃତ୍ତି କେତେଟାରେ କରୁଛ? 5ଟାରେ। ମୋ ଭଳିଆ ରାତି 3ଟାରେ ଉଠି କର। କାଲି ଯଦି ସକାଳ 7ଟାରେ ମୁଁ ଇଷ୍ଟବୃତ୍ତି, ଓହୋ କାଲି ଟିକେ ସେ ଆସିଲେ ଯାଇଥିଲେ ଗୋଟେ ଡେରି ହେଇଗଲା ତ ଟିକେ ନିଦ ଲାଗୁ ଲାଗୁ ଲାଗି ଯାଇଥିଲା। ଆଉ ଠାକୁର କଣ ଜାଣୁନାହାନ୍ତି? ସେ ଜାଣୁଛନ୍ତି ମ, 7ଟାରେ ଦେଲେ ବି ହବ। ଏମିତି ନିଜକୁ ସୁହେଇଲା ଭଳି କଥା କହି ଲୋକମାନଙ୍କ ଆଗରେ ପ୍ରଗଳ୍ଭତାର ଗାଲୁ ଗଳ୍ପ କରୁଥିବା ଲୋକ, ପ୍ୟାସନ କମ୍ପ୍ରୋମାଇଜିଂ ଆଟିଟ୍ୟୁଡ ପିପଲ। ଯୋଉଠି ତାଙ୍କର ଜ୍ଞାନ ପାଇବନି ସାଙ୍ଗେ ସାଙ୍ଗେ ପରମ ପୁରୁଷଙ୍କୁ କମ୍ପ୍ରୋମାଇଜିଂ କରିଦେବେ ଆଉ ସେ କଥାଟାକୁ ନିଜ ଅନୁସାରେ ବ୍ୟାଖ୍ୟା କରନ୍ତି। ଆମର ଧର୍ମ ପ୍ରବଚକ ମାନଙ୍କର କଥା ଆପଣ ବହୁଳ ଭାବରେ ଟିଭିରେ ଯୋଉମାନେ ପ୍ରବଚନ ଦିଅନ୍ତି, ସେମିତି ଟିଭିରେ ପ୍ରବଚନ ଦିଅନ୍ତି, ଆଜ୍ଞା ଆପଣଙ୍କ ମାଛ ମାଂସ, ହଁ ମାଛ ମାଂସ କାହିଁ ଖାଇବିନି, କଣ ପ୍ରବଚନ ଦଉଛି ବୋଲି ମାଛ ମାଂସ? This is ଗୀତାରେ ସେ କଥା ମଧ୍ୟ ମନା, ସବୁ ଜାଗାରେ ମନା ଯେ ମାଛ ମାଂସ ଖାଅ ନା, ଭଗବାନଙ୍କ ନିକଟରେ ପଶୁମାନଙ୍କର ରକ୍ତ ମାଂସ ପହଞ୍ଚେ ନା। ଏକଥା କୋରାନରେ ମଧ୍ୟ, ହଦିସରେ ମଧ୍ୟ ରହିଛି, ବାଇବେଲରେ ମଧ୍ୟ ସେଇ କଥା। କିନ୍ତୁ ଆମେ ଯୋଉମାନେ ପୋପ, ଆମେ ଯୋଉମାନେ ଧର୍ମଯାଜକ, ଆମେ କିନ୍ତୁ ମାଛ ମାଂସ ନ ଖାଇଲେ ରହୁନା। This is called as passion compromising attitude. ଏଇଟା ନେଇକି ହିଁ ଆମେ ଚାହୁଁ ହଜାର ହଜାର କୋଟି କୋଟି ବର୍ଷ ଏ ଧରାଧାମରେ ଏମିତି ବିତେଇ ଦବୁ ଆଉ ସବୁ ଦୋଷ କର୍ମଫଳ ତାଙ୍କ ଉପରେ ଲଦି ଦବୁ। ସେଥିପାଇଁ କହୁ ଯେ କପାଳ ଲିଖନ କେ କରିବ ଆନ। କପାଳଟାକୁ କିଏ ଲେଖିଛି? କପାଳକୁ ଲେଖିଥିବା ଲୋକ ବି ତ ଆମେ। ଏ ଜନ୍ମର କର୍ମଫଳଟା ପର ସମୟରେ ଆମର ପ୍ରାରବ୍ଧ ହେଇଯିବ, ସେଇଟା ଭାଗ୍ୟ ହିସାବରେ ମିଳିବ। ତେଣୁ କପାଳକୁ ଲେଖୁଥିବା ଲୋକ ବି ଆମେ, କପାଳକୁ କାଟୁଥିବା ଲୋକ ବି ଆମେ। ସିଏ କପାଳକୁ ଲେଖନ୍ତିନି। ଭଗବାନ କେବେ କାହାର କିଛି ଧାର ବି ଧାରନ୍ତିନି, ସେ କାହାକୁ ଦିଅନ୍ତିନି, ସେ କାହାକୁ କିଛି ନିଅନ୍ତିନି। ତାଙ୍କର ଗୋଟେ ବିଧାନ ରହିଛି। ବିଧାନକୁ ଯିଏ ଯେତେ ଟିକେ ମାନେ ସେତେ ଟିକେ ପାଏ। କାରଣ ପରମ ପୁରୁଷଙ୍କର ଗୋଟେ ହାତ ଦୟା ହେଲେ ଅନ୍ୟ ହାତ ବିଧି। ଯଦି ଗୋଟେ ହାତରେ ସେ ଦୟାର ବିଧାନ ଦେଇପାରନ୍ତି, ତାହେଲେ ଅଲଗା ହାତରେ ଚାବୁକ ଦ୍ୱାରା ଶାସନ ବି କରିବା ତାଙ୍କ ଦ୍ୱାରା ଅଛି। କାରଣ ତାଙ୍କର ଯୋଉ କର୍ମ ଦେବତା ମାନେ ଅଛନ୍ତି, ସେମାନେ ଆମକୁ କେତେ ସହଜରେ ଛାଡ଼ିବେନି। କାରଣ ବିଧିର ବିଧାନ ନିଷ୍କ୍ରିୟ ହେଲେ ମଧ୍ୟ ଆମ ପାଖରେ ସକ୍ରିୟ ହେଇ ସେତେ ପର୍ଯ୍ୟନ୍ତ ପଡ଼ିବ ଯେ ପର୍ଯ୍ୟନ୍ତ ଆମେ ତାଙ୍କୁ ବାଦ ଦେଇଦେବୁ। ତାଙ୍କୁ ଯଦି ବାଦ ଦଉ, ତାହେଲେ ଏ ଜଗତରେ ଆମକୁ ରକ୍ଷା କରିଲା ଭଳି ଆଉ କେହି ହିଁ ନାହାନ୍ତି। ତେଣୁ ସାଧୁ ଯୋଉମାନେ, ସେଇମାନେ ହିଁ ସାବଧାନ ହୁଅନ୍ତି ଆଉ ପରମ ପୁରୁଷଙ୍କୁ ଡରିକି, ବିଧିକୁ ଡରିକି ଅପକର୍ମ କରିବା ବନ୍ଦ କରନ୍ତି। ତେଣୁ ଆଉ ରହିଲେ କିଏ? ଯୋଉମାନଙ୍କର ସଂଖ୍ୟା କଦବା କ୍ୱଚିତ, ଯୁଗ ଯୁଗରେ ଥରେ ଜନ୍ମନ୍ତି, ସେ ରାଧା ହୁଅନ୍ତି, ସେ ମୀରା ହୁଅନ୍ତି, ସେ ହନୁମାନ ହୁଅନ୍ତି, ସେ ଭକ୍ତ ପ୍ରହ୍ଲାଦ ହୁଅନ୍ତି, ଯୋଉମାନଙ୍କୁ ଆମେ ଈଶ୍ୱର କୋଟି ପୁରୁଷ ନାମରେ ପୁରାଣ ପୃଷ୍ଠାରେ ବା ଇତିହାସ ପୃଷ୍ଠାରେ ପଢୁ ଯେ ଈଶ୍ୱରଙ୍କୁ ଡାକିକି ବି ତାଙ୍କର ଆରମ୍ଭ କରନ୍ତି ଆଉ ତାଙ୍କ ଜୀବନର ଶେଷ ସମୟ ବି ଈଶ୍ୱରଙ୍କୁ ଡାକିକି ହିଁ ଚାଲିଯାଏ। ସେଇ ପ୍ରକାର ବ୍ୟକ୍ତି ବିଶେଷ ଧରା ପୃଷ୍ଠରେ କଦବା କ୍ୱଚିତ ଜନ୍ମନ୍ତି। ଯଦି ସେମାନଙ୍କର ଦର୍ଶନ ଟିକେ ପାଉ, ସେମାନଙ୍କର ସଙ୍ଗ ଟିକେ ପାଉ, ତାହେଲେ ଆମେ ନିଜକୁ ଖୁବ ଭାଗ୍ୟବାନ ବୋଲି ମନେ କରୁ ଯେ ଏତେ ବଡ ବ୍ୟକ୍ତିତ୍ୱ ଏ ଧରା ପୃଷ୍ଠରେ ମଧ୍ୟ ଜନ୍ମ ହବା ସମ୍ଭବ ହୁଏ।
ତେଣୁ ଆମମାନଙ୍କ ଭିତରେ ଥିବା ଦ୍ୱନ୍ଦ୍ୱବୃତ୍ତି, ଆମମାନଙ୍କ ଭିତରେ ଥିବା କପଟତା, ହୀନମନ୍ୟତା, ଏଇ ସବୁ ଗୁଡାକ ରହିଛି କାହିଁକି? କାରଣ ଆମେ କେବେ ତାକୁ ତଡ଼ିବାକୁ ଚେଷ୍ଟା କରିନୁ। ସେଥିପାଇଁ ଠାକୁରଙ୍କର ସତ୍ୟାନୁସରଣ ଦେଖନ୍ତୁ, ପ୍ରଥମ ବାଣୀ, ସର୍ବପ୍ରଥମେ ଆମମାନଙ୍କୁ ଦୁର୍ବଳତାର ବିରୁଦ୍ଧରେ ଯୁଦ୍ଧ କରିବାକୁ ହବ, ସାହସୀ ହବାକୁ ହବ, ବୀର ହବାକୁ ହବ, ଅକପଟ ହବାକୁ ହବ। ତେବେ ଯାଇ ଜଣାଯିବ ତୁମର ଧର୍ମ ରାଜ୍ୟରେ ପ୍ରବେଶ କରିବାର ଅଧିକାର ଜନ୍ମିଛି। ତା ପୂର୍ବରୁ ତୁମେ ଧାର୍ମିକ ହେଇନ। ଖାଲି ମାଛ ମାଂସ ପିଆଜ ରସୁଣ ଛାଡି ବଡ ଭାଷଣ ଦେଲେ ଧାର୍ମିକ ହବନି। ବେଦ ଶାସ୍ତ୍ର ପୁରାଣ ଗୀତାର ଆଲୋଚନା କଲେ ଧାର୍ମିକ ହବନି। କାରଣ ଧର୍ମ ରାଜ୍ୟର ମୂଳ ଭିତ୍ତି ହିଁ ହଉଛି ନିର୍ଭୀକତା। ଧାରଣ କରି ରଖିବାକୁ ହେଲେ ତମ ଭିତରେ ନିର୍ଭୀକତା ଦରକାର। କିନ୍ତୁ ତୁମେ ତ ଏତିକି ଟିକେ ଗଡ୍ସ ନାହିଁ ଲୋକଙ୍କ ସାମ୍ନାରେ କହିପାରିବ କି ମୁଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଡିଭୋଟି, ଆଉ ମତେ ମାଛ ମାଂସ ଖାଇବା ମନା ବୋଲି ମୁଁ ଖାଏ ନା। ଲୋକ କିନ୍ତୁ ମୁଁ ଦେଖେ ବହୁ ଜାଗାରେ, ନା ନା, ଆମକୁ ଗୋଟେ ଡାକ୍ତର ମନା କରିଛି, କିନ୍ତୁ ଠାକୁରଙ୍କର ନାଁ ନବାକୁ ଲଜ୍ଜା ଲାଗେ। କାହିଁକି? କାରଣ ଲୋକ ଧର୍ମ ବିଷୟରେ କିଛି ଆକ୍ଷେପ କରିବେ। ତେଣୁ ସହଜ ଭାବରେ ଟିକେ ଉସ୍କାଣି ଦେଇ ଆମେ ଛାଡିକି ଚାଲିଯାଉ। ପରମ ପୁରୁଷଙ୍କୁ ଏଇଟା କିନ୍ତୁ ଭାରି କଷ୍ଟ ଲାଗେ। ସେତେବେଳେ ସେ ଦୁଃଖ ପ୍ରକାଶ କରନ୍ତି ଯେ ଯାହାଙ୍କଠୁ ସମଗ୍ର ଜଗତ ସୃଷ୍ଟି, ସବୁ କିଛି ତାଙ୍କଠୁ ପାଇକି ବି ତାଙ୍କୁ ଆମେ ହତାଦର କରୁ ଆଉ ଅନାଦର କରୁ। ଏକରେ ତ ବିଶିଷ୍ଟ କୃତଜ୍ଞତା ଯେ ବାପା ମାଙ୍କୁ ହତାଦର ଆଉ ଅନାଦର କରୁ, ପଚାରୁନା। ଦ୍ୱିତୀୟତଃ ଯୋଉ ସାଙ୍ଗସାଥି ପରିବେଶ ଯାହାଠୁ ଯେତିକି ଟିକେ ପାଇଲୁ ତାଙ୍କୁ ହତାଦର କରୁ। ଆଉ ଯିଏ ପରମ ପୁରୁଷ, ଯାହାଙ୍କର ଏ ସୃଷ୍ଟିର ପାଣି ପବନ ଫଳମୂଳ ଖାଇ ଆମେ ଏତେ ବଡ, ସେ କିଛି ଦେଇନାହାନ୍ତି। ଚାଲିଗଲା ପରେ ସବୁ ଭଗବାନ ହିଁ ଛଡେଇ ନେଲେ। କିନ୍ତୁ ଯେତେବେଳେ ଦେଇଛନ୍ତି, କାହିଁକି କେହି କେବେ ମୁହଁରେ ସ୍ୱୀକାର କରନ୍ତିନି ଯେ ଭଗବାନ ସବୁ ଦେଇଛନ୍ତି ବୋଲି। ସନ୍ଥ କବୀରଙ୍କର ଗୋଟେ ସୁନ୍ଦର କଥା ଯେ ସ୍ୱାମୀ ଆଜି ହାରଟା ଆଣିଦେଇଛି ବୋଲି ତା ସ୍ତ୍ରୀ ହିନ୍ଦୀରେ କହୁଛନ୍ତି, ପୁରାତନ ହିନ୍ଦୀ ଭାଷାରେ, ସ୍ତ୍ରୀ ବୁଲି ବୁଲି ଦେଖାଉଛି, ମୋ ସ୍ୱାମୀ ଏତେ ମୋଟାର ହାର ଆଣିଛି ଦେଖ, ଏଇଟା ଏତିକି ଭରି ସେତିକି ଗ୍ରାମ ଦେଖାଉଛି। କିନ୍ତୁ ଯୋଉ ପରମ ପୁରୁଷ ବେକ ଦେଇଛନ୍ତି, ତେବେ ତାଙ୍କ କଥା ତ ମଣିଷ କହିବାକୁ ଚେଷ୍ଟା କରୁନି। କାହିଁ ବୁଲିକି ତାଙ୍କ କଥା କହୁଛି ମୋ ବେକଟାର ଲମ୍ବା ଏତିକି, ମୋ ସ୍ୱରଟା ଏତେ ମଧୁର, କାହିଁ ତାଙ୍କୁ ତ ଭଗବାନଙ୍କୁ କେବେ ଧନ୍ୟବାଦ ଦେବାକୁ ମଣିଷ ଇଚ୍ଛା ପ୍ରକାଶ କରୁନି। ମଣିଷ ଏଇ ପ୍ରକାର କୃତଜ୍ଞ, ଯାହାଙ୍କଠୁ କ୍ଷଣିକ ପାଇଁ ପାଏ ତାର ପ୍ରଶଂସାରେ ଶତାନ୍ୱିତ, କିନ୍ତୁ ଯାହାଙ୍କଠୁ ଏତେ ବଡ ଜୀବନ ପାଇଛି, ଜନ୍ମ ଜନ୍ମାନ୍ତର ବ୍ୟାପୀ ତାର ନିରନ୍ତର ଗତିଶୀଳତା ଚାଲିଛି, ତାଙ୍କ ବିଷୟରେ ପଦେ ଅଧେ କହିବା ପାଇଁ କି ବି ତାର ବହୁତ କଷ୍ଟ। ତାଙ୍କ ପାଇଁ ତାର ବେଳ ନାହିଁ। ପଚାରିଲେ କହେ ବେଶ, ଏସବୁର ପ୍ରୟୋଜନ ବା କଣ, ସେ ଧର୍ମ ଫର୍ମ ଟର୍ମ ଏସବୁ ଗୁଡାକ ଫାଲତୁ କଥା। ସମ୍ବିତିରେ ଠାକୁରଙ୍କର ବାଣୀ ଯେ ଧର୍ମ ଫର୍ମ ଟର୍ମ ଏଇଟା ସବୁ ଫାଲତୁ କଥା। ଏତେ ଦିନ କରି ଦେଖାଗଲା ଯେ ଧର୍ମ ରାଜ୍ୟଟା ଗୋଟେ ନିଷ୍କ୍ରିୟ ଆଉ କପୋଳ କଳ୍ପିତ ଗୋଟେ ରାଜ୍ୟ। ଯଦି ପ୍ରକୃତରେ ଭଗବାନ ଅଛନ୍ତି, ମୁଁ ଏତେ ବର୍ଷ କାଳ ମା ସନ୍ତୋଷୀଙ୍କର ପୂଜା କଲି, ଏତେ ବର୍ଷ କାଳ ସେ 16 ସୋମବାର କଲି, ଏତେ ସବୁ କଲି, ତା ପୁଅ ଦେଖ ଗଭର୍ଣ୍ଣମେଣ୍ଟ ଚାକିରି ପାଇଲା, ମୋର ସେଇ ଚାଳ ଛପର ଘରକୁ ଚାଳ ଛପର ହେଇଛି। କିନ୍ତୁ ଲୋକ ବୁଝିଲାନି ଯେ ଓଷା ଉପବାସ ବ୍ରତ କରିକି ଚାଳ ଛପର ଘରଟା କିନ୍ତୁ କୋଠା ଘରେ ରୂପାନ୍ତରିତ ହୁଏ ନା। କୋଠା ଘର କରିବା ପାଇଁ ହେଲେ ମଣିଷକୁ ଯୋଉ ଉଦ୍ୟୋଗ ଦରକାର, ଟଙ୍କା କମାଇବାକୁ ଦରକାର, ସେଟା ବି କରିବା ଦରକାର ନା। ଖାଲି ଓଷା ଉପବାସ ବ୍ରତରେ ତ ହୁଏ ନା। ବରଂ ଓଷା ଉପବାସ ବ୍ରତ ଆମକୁ ଏଇ ସୂଚନା ଦିଏ ଯେ ତୁମେ ସଠିକ ବିଧାନ ଅନୁସାରେ ଚାଲ। ଯୋଉ ବିଧାନ ଅନୁସାରେ ଚାଲିଲେ ତୁମେ ଅସତ୍ ମାର୍ଗରୁ ଦୂରେଇ ରହି ସତ୍ ମାର୍ଗରେ ନିଜକୁ ନିବିଷ୍ଟ କରି ଯାଇପାରିବ। ତେଣୁ ଏଇଟା ହଉଛି ପରମ ପୁରୁଷଙ୍କର ଅଭୟ ଆହୁନି। କେତେ ଏମିତି ଅସଂଖ୍ୟ ଘଟଣା ପରମ ପୁରୁଷଙ୍କର ପାଖରେ ଚାଲିଯାଏ। ଆମମାନଙ୍କର ମନଟା ହଉଛି ଭ୍ରଷ୍ଟ। ମନ ଯେହେତୁ ବିକେନ୍ଦ୍ରିକ, ସୁକେନ୍ଦ୍ରିକ ନୁହେଁ, ତେଣୁ ଆମେ ଜାଣିପାରୁନା। ଆମମାନଙ୍କର ମନ ହଉଛି ମେଣ୍ଟାଲି ପ୍ରଷ୍ଟିଚ୍ୟୁଟେଡ, ଅର୍ଥାତ୍ ମାନସିକ ବିକେନ୍ଦ୍ରିକ ମନୋବୃତ୍ତି। ଯେହେତୁ ଗୋଟିଏ ଜାଗାରେ ଆମେ ଫୋକସ ନୁହଁ, ଆଜି କାଳୀଙ୍କ ପାଖକୁ ଯିବି, କାଲି ଲକ୍ଷ୍ମୀଙ୍କ ପାଖକୁ ଯିବି, କାଲି ଦୁର୍ଗାଙ୍କ ପାଖକୁ, କାରଣ ଯାହା ପାଖରେ ଗଲେ ମତେ ଧନ ଜନ ଯୌବନ ଜୀବନ ଆଉ ଯଶ ମିଳିବ, ଆମେ ତାଙ୍କ ପାଖକୁ ଯିବୁ। କିନ୍ତୁ ସତ୍ ମାର୍ଗଟା ଟିକେ କଷ୍ଟ ହଉ ପଛେ ରହି ସହିକି ଧୀରେ ଟିକେ ଯିବାକୁ କୌଣସି ମଣିଷ ଚାହେଁ ନା। କାହିଁକି? ଶୈତାନର ଡାହାଣୀ ଡାକ ପ୍ରତି ମୁହୂର୍ତ୍ତରେ ତାକୁ ଫୁଲଫିଲ କରିବା ପାଇଁ ବସିଛି, ଆଉ ହାତ ଠାରି ଡାକୁଛି କେତେବେଳେ ସେ ବିଧିର ବିଧାନ ବହିର୍ଭୂତ ଯିବ ଆଉ ତା ଅକାଳ ମୃତ୍ୟୁର ଶିକାର ହବ। ମିସେସ୍ ସମା, ରେ ହାଉଜରମ୍ୟାନଙ୍କ ମା ଆସିକି ପ୍ରଶ୍ନ କରୁଛନ୍ତି ଆଲୋଚନା ପ୍ରସଙ୍ଗ ଦଶମ ଖଣ୍ଡରେ ଶ୍ରୀ ଶ୍ରୀ ଠାକୁରଙ୍କୁ, ଠାକୁର ଆପଣ ଶୈତାନ କହିଲେ କଣ ବୁଝନ୍ତି? ଠାକୁର କହୁଛନ୍ତି ଶୈତାନର ଅସ୍ତିତ୍ୱ ବା ଅନସ୍ତିତ୍ୱ ନିର୍ଭର କରେ ତୁମମାନଙ୍କର ଚଳଣି ଉପରେ। ଆଉ ଶୈତାନ କହିଲେ ମୁଁ ବୁଝେ ମଣିଷ ଯେତେବେଳେ ଭଗବାନଙ୍କର ଚଳଣିରୁ ପତିତ ହୁଏ। ସେଇଥିପାଇଁ ଠାକୁର କହିଲେ ଛଳେ ବଳେ କୌଶଳେ ଲୋକକୁ ପତିତକୁ ଉଦ୍ଧାରର କଥା ଶୁଣାଅ, ଆଶା ଦିଅ, ଭରସା ଦିଅ, ପ୍ରେରଣା ଦିଅ। ପତିତ କିଏ?
ଯିଏ ଜୀବନ ଯଶା ଆଉ ବୃଦ୍ଧିର ମାର୍ଗରୁ ପଡି ହିଁ ଯାଇଛି, ଯାହାର ଜୀବନରେ ଭଲ ମନ୍ଦ ବୋଲି ଜାଣିବା କିଛି ନାହିଁ, ସେ ମଦକୁ ବି ଭଲ ବୋଲି କୁହେ, କ୍ଷୀରକୁ ବି ଭଲ ବୋଲି କୁହେ, ସେ ବେଶ୍ୟାକୁ ବି ଭଲ ବୋଲି କୁହେ, ସେ ସତୀ ସ୍ତ୍ରୀକୁ ବି ଭଲ ବୋଲି କୁହେ, ସିଏ ହିଁ ପତିତ। ଆଜି ଆମମାନଙ୍କ ମୁଣ୍ଡଟା ପତିତ ହେଇଛି ଯେ ଆମେ ପ୍ରକୃତ ଧର୍ମ କଣ ଅଧର୍ମ କଣ ତାର ବିଚାର କରିବାଟା ଜାଣୁନା, କେବଳ ଶୁଣୁ ଆଉ ଲୋକ କଥାରେ ପୁଣି କହୁ ବେଶ ତା ମଧ୍ୟ ଗୋଟେ ଗାଲୁ ଗଳ୍ପ। ଏମିତି ହାଲକାଣି ଭାବରେ ଗୋଟେ କଥା କହିଦେଇ ଚାଲିଯିବାଟା ଆମମାନଙ୍କର ଜୀବନର ଯେମିତି ଗୋଟେ ବହୁତ ବଡ ମାନେ ପ୍ରଶ୍ନ ଉତ୍ତର ସମସ୍ୟାର ସମାଧାନ ହେଲା ଭଳି ଛିଡା ହେଇଯାଏ। ତେଣୁ ଆମମାନଙ୍କର ଜୀବନର ଲକ୍ଷ୍ୟଟା କଣ ସେଇଟାକୁ ଆମେ ଆଗ ନିର୍ଦ୍ଧାରଣ କରୁ ତ। ସେଇଥିପାଇଁ ଠାକୁର କହିଲେ କାର୍ଯ୍ୟ କରିଯାଅ କିନ୍ତୁ ଆବଦ୍ଧ ହୁଅ ନାହିଁ। ଆମେମାନେ କାର୍ଯ୍ୟ କରୁଛୁ ଯେ ଆବଦ୍ଧ ହେଇଯାଉଛୁ। ଏ ଯୋଉ ଘରଟା କଲୁ, ଘର କରିବାର ଉଦ୍ଦେଶ୍ୟଟା କଣ ଲୋକ ପଚାରିଲେ କହିପାରିବେନି। ଯୋଉ ପାଠଟା ପଢିଲା, ଆପଣ ଦେଖିବେ ଅନେକ ଲୋକ ବହୁତ ପାଠ ପଢନ୍ତି, ବହୁତ ଡିଗ୍ରୀ, କିନ୍ତୁ ଚାକିରି କରିଥିବେ ଗୋଟେ ଛୋଟିଆ ଚାକିରି। ତାହେଲେ ସେ ଛୋଟ ଚାକିରିଟା ସେ ପ୍ରଥମରୁ ହିଁ କାହିଁ କଲାନି ଯଦି ସେଇଟା ତାର ପାଇ ନା? ତାମାନେ ସେ ଜାଣିନି। ସେ ପଢୁଛି ପଢୁଛି ପଢୁଛି, ଯେତେବେଳେ ଚାକିରିଟେ ପାଇଲାନି ସେ କୌଣସି ନା କୌଣସି ପ୍ରକାର ଗୋଟେ ଛୋଟିଆ ଚାକିରିରେ ରହିଲା। କିନ୍ତୁ ଏଇ ଛୋଟ ଚାକିରିଟା ଯଦି ତା ଲକ୍ଷ୍ୟ ହେଇଥାନ୍ତା, ସେ ତ ମୂଳରୁ ଖାଲି +2 ରୁ ହିଁ ରହିଯାଇଥାନ୍ତା। +2 ପୋଷ୍ଟକୁ ଆସିଲା କାହିଁକି MSc ପଢିକି? କାରଣ ସେ ଲକ୍ଷ୍ୟଚ୍ୟୁତ। ସେମିତି ଆମେମାନେ ବି ଈଶ୍ୱରଙ୍କୁ ପୂଜା କରୁଛୁ, ଫୁଲ ଧୂପ ଦୀପ ନୈବେଦ୍ୟ ଗନ୍ଧ ଚନ୍ଦନ ଦେଇ ଜାକଜମକରେ ବହୁତ କିଛି, କିନ୍ତୁ କାହିଁ କରୁଛୁ? ଏ ଯୋଉ ଫୁଲ ଧୂପ ଦୀପ ନୈବେଦ୍ୟ ଦଉଛୁ ତାର ତାତ୍ପର୍ଯ୍ୟ କଣ? ଫୁଲ ନହେଲେ କଣ ଠାକୁରଙ୍କ ପୂଜା ହୁଏ ନା? ନୈବେଦ୍ୟ ନହେଲେ ହବନି? କିନ୍ତୁ କାହିଁକି କରୁଛୁ ପଚାରିଲେ, ଏଇ କାହିଁକିର ଉତ୍ତର ପାଇବାକୁ ହେଲେ ଆମକୁ ପରମ ପୁରୁଷଙ୍କୁ ସ୍ୱୀକାର କରିବାକୁ ହିଁ ପଡିବ। କାରଣ ଯିଏ ସବୁ କାରଣର ମୂଳ କାରଣ, ଯିଏ ସମସ୍ତ ଅସ୍ତିତ୍ୱର ମୂଳ ଅସ୍ତିତ୍ୱ, ଯିଏ ସମସ୍ତ ତତ୍ତ୍ୱର ମୂଳ ତତ୍ତ୍ୱ, ଯାହାଙ୍କର କଥା କହିବା ପାଇଁ ସରସ୍ୱତୀଙ୍କର କଣ୍ଠ ବାଷ୍ପ ରୁଦ୍ଧ ହୁଏ, ଚତୁର୍ମୁଖ ବ୍ରହ୍ମା ନିଜର ଚତୁର୍ମୁଖରେ ଯାହାଙ୍କର ମହିମା ବର୍ଣ୍ଣନା କରିପାରନ୍ତି ନାହିଁ, ତାଙ୍କର ପାଖକୁ ମଣିଷକୁ ଯିବାକୁ ପଡେ। ତାଙ୍କ ପାଖରେ ବସିଲେ ମଣିଷର କିଛି ଟିକେ ଜ୍ଞାନ ତ ଉଦୟ ହବ, ଯାହାକୁ ଆମେ ଜ୍ଞାନ ଚୈତନ୍ୟ ବୋଲି କହୁ। ମଣିଷର ଜ୍ଞାନ ଥାଇପାରେ କିନ୍ତୁ ଚେତନା ନାହିଁ। ଚେତନା ଯଦି ଉପଯୁକ୍ତ ଭାବରେ ଥାନ୍ତା ତାହେଲେ ମଣିଷ ପାପ କର୍ମ କରିବା ପୂର୍ବରୁ ଲକ୍ଷେ ଥର ଭାବନ୍ତା, ହଜାର ଥର ଚିନ୍ତା ବି କରନ୍ତା ଯେ ସେ କାମଟା କରିବ କି ନା। ଏଇ ପ୍ରତି ମୁହୂର୍ତ୍ତରେ ଆମକୁ ଯିଏ ଠକ୍ ଠକ୍ କରି ହାତୁଡ଼ିରେ କଥା ଶିଖେଇ ଦିଅନ୍ତି ସିଏ ହଉଛନ୍ତି ଠାକୁର। ଠାକୁର ଶବ୍ଦର ଅର୍ଥ ହଉଛି ଏଇଆ, ଠକ୍ ଠକ୍ କରି ଆମ କାନରେ ବାଡେଇକି ଯିଏ ଶିଖେଇ ଦେଇ ପାରନ୍ତି ଯେ ଏଇଟା ଭୁଲ, ପ୍ରତିଲୋମ ବିବାହ କରନା, ମଦ୍ୟ ମାଛ ମାଂସ ଇତ୍ୟାଦି ଭକ୍ଷଣ କରନା, ଏସବୁ ଗୁଡାକ ଗହିର୍ତ। କିନ୍ତୁ ଏଠି ଛାଡ଼ିଦେଲା ପରେ ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ କୋଉଠି ଲୋକ ତାଗିଦ କରିବେ, ତୁ ଭାଇ ମାଛ ମାଂସଟା ଖାନା, ତୁ ବେଶ୍ୟାଳୟକୁ ଯାଆନା, ତୁ ମିଛ କଥା କହନା, ଏସବୁ ଶୁଣୁ। କିନ୍ତୁ ପ୍ରତି ମୁହୂର୍ତ୍ତରେ ବିବେକକୁ ବାଧା ଦେଲା ଭଳି କିଏ ଅଛି ଯିଏ ଆମକୁ ହାତ ଗେଞ୍ଜି ଆଖି ଭିତରେ ପୁରେଇ ଦେଇ କହିପାରିବ ତୁ ଏଇ କାମଟା କର ନା, ଏଇଟା କଲେ ହିଁ ତୋର ମୃତ୍ୟୁ ଅବଶ୍ୟମ୍ଭାବୀ ହେଇଯିବ, କୌଣସି ମତେ ତୁ ବଞ୍ଚିବୁ ନାହିଁ। ଆଉ ସିଏ ବି ଏତେ ଦୟାଲ ଆଉ ଏତେ ଦରଦି, ଦେଖନ୍ତୁ ସବୁ କିଛି ଖୋଲା ଛାଡିକି ରଖିଛନ୍ତି, ବୃତ୍ତି ପ୍ରବୃତ୍ତି ଦେଇଛନ୍ତି, ବୃତ୍ତି ପ୍ରବୃତ୍ତିରୁ ଉଦ୍ଧାର ହବାର ମାର୍ଗ ବି ଦେଇଛନ୍ତି, ଆଉ ପୁଣି ଖୋଲା ଛାଡିଛନ୍ତି। ଯେମିତି ଅଲଗା ଜୀବମାନଙ୍କୁ ସେ ବାନ୍ଧିକି ରଖିଛନ୍ତି, ମଣିଷକୁ କିନ୍ତୁ ପୁରା ସମ୍ପୂର୍ଣ୍ଣ ଖୋଲା କରିଛନ୍ତି। କାରଣ ତାର ସ୍ୱାଧୀନ ଇଚ୍ଛା ଶକ୍ତି ଦେଇଛନ୍ତି ଯେ ମଣିଷ କେତେ କଣ କରିଯିବାର ଅଛି କରିଯାଉ, କିନ୍ତୁ ସମୟ ଆସିବ ଦେଖିବେ ମଣିଷ ତାଙ୍କ ପାଖକୁ ହିଁ ଆସିବ। କାରଣ ଗୀତାରେ ସେଇ କଥା ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ରୁଚିନାମ ବୈଚିତ୍ର ଦୃଜ୍ୟୁଃ କୁଟିଳାନା ପଥୁଜୁସାಂ ନୃଣମେକ ଗମ୍ୟସ୍ତୁମସି ପୟଃ ସାମନ୍ନବାଇବಂ ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂସଂ ଥୈବ ଭଜାମ୍ୟହಂ ମମ ବର୍ତ୍ତମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବସଃ। ଅର୍ଥାତ୍ ରୁଚିର ବା ପ୍ରକୃତିର ବୈଚିତ୍ର୍ୟ ବଶତଃ ଯେମିତି ବିଭିନ୍ନ ନଦ ନଦୀର ଜଳ ଗୋଟିଏ ହିଁ ସାଗରରେ ଆସି ପଡନ୍ତି, ସାରା ପୃଥିବୀରେ ଗୋଟିଏ ହିଁ ମହାସାଗର, ବିଭିନ୍ନ ଜାଗାରେ ନେମିଂ କରିକି ଆମେ ପ୍ରଶାନ୍ତ ମହାସାଗର, ଭାରତ ମହାସାଗର, ବିଭିନ୍ନ କଥା। ସେମିତି ଆପଣ ଈଶ୍ୱର କୁହନ୍ତୁ, ଗଡ କୁହନ୍ତୁ, ଖୋଦା କୁହନ୍ତୁ, ଆଲ୍ଲାହ କୁହନ୍ତୁ, ବା ଆଉ କୋଉ ଇଣ୍ଡିଭିଜୁଆଲ ଦେବାଦେବୀଙ୍କୁ ପୂଜା କରନ୍ତୁ, ବା ଭୂତ ପ୍ରେତଙ୍କୁ ପୂଜା କରନ୍ତୁ, ଆପଣ ଯାହାଙ୍କୁ ବି ପୂଜା କରନ୍ତୁ, ଅଲ୍ଟିମେଟଲି ତ ଆପଣ ତାଙ୍କ ପାଖକୁ ଯିବେ ହିଁ, କାରଣ ସୃଷ୍ଟି ତାଙ୍କର। ଫରକ ଏତିକି, ଆପଣ ଡାଇରେକ୍ଟଲି ତାଙ୍କୁ ପୂଜା କରିଥିଲେ ତାଙ୍କ ପାଖକୁ ଜଲ୍ଦି ଯାଇଥାନ୍ତେ, ବିଭିନ୍ନ ଦେବାଦେବୀଙ୍କର ଭାୟା ମିଡିଆ ହେଲେ ଆପଣଙ୍କୁ ଟାଇମ ଲାଗିବ, କାରଣ ଭାୟା ମିଡିଆ ଦେଇକି କ୍ରସ୍ କରିବାକୁ ଟାଇମ ତ ଲାଗିବ ହିଁ। ସେଥିପାଇଁ ପରମ ପୁରୁଷ ଯୁଗେ ଯୁଗେ ନିଜେ ହିଁ ଧରାବତରଣ କରନ୍ତି, କିନ୍ତୁ ମଣିଷ ତାଙ୍କୁ ବୁଝିବାର ସୁଯୋଗ କେତେ ଟିକେ ପାଏ। ଏଇ ବୁଝିବାର ସୁଯୋଗର ମିଡିଆ ହଉଛି ପ୍ଲାଟଫର୍ମ ହଉଛି ସତ୍ସଙ୍ଗ। କାରଣ ମଣିଷ ପାଖରେ ଏତେ ସମୟ ନାହିଁ ଯେ ବୁଲି ବୁଲି ଲୋକମାନଙ୍କ ଘରେ ଯାଇକି କହିବ। ସେଇଟା ହଉଛି ଆଜିର ଡିପି ୱାର୍କ ବା ଯାଜନ ପରିକ୍ରମା, ଯେ ଲୋକମାନଙ୍କ ପାଖରେ ବଞ୍ଚିବାର ବାର୍ତ୍ତା ଟିକେ ପହଞ୍ଚାଅ। ଥରେ ଠାକୁରଙ୍କ ପାଖରେ ଭୋଳାନାଥ ଦା ଥାନ୍ତି, ପାବନା ସମୟର ଘଟଣା। ସେ ସମୟରେ ଗୋଟେ ବହୁତ ବଡ ଇଟା ଭାତି ବି ପାଖରେ ଥାଏ। ସମସ୍ତେ ଯାଇଛନ୍ତି, ବହୁତ ଲୀଳା ପାର୍ଶ୍ୱଦ ଭୋଳାନାଥ ଦା ଅଛନ୍ତି। ଭୋଳାନାଥ ଦାଙ୍କୁ ଠାକୁର କହୁଛନ୍ତି, ସେ ଇଟା ଭାଟି ପାଖକୁ ଭୋଳା ଦା ଯାଇ ଟିକେ ଦେଖ ତ। ପାଖକୁ କିଛି ବାଟ ଚାଲିଗଲେ, ଆଉ ଯାଇପାରିଲେନି, କାରଣ ତାଙ୍କ ଦେହଟା ଜଳିଗଲା, ଭାଟିଟା ଜୋରେ ତାତିଛି। ନା ଠାକୁର, ମୁଁ ଆଉ ଯାଇପାରୁନି, କାରଣ ମୋ ଦେହଟା ଜଳି ଆସୁଛି। ଠାକୁର କହୁଛନ୍ତି, ଏ ଜଳନା ତ କିଛି ନୁହଁ, ଲୋକମାନଙ୍କ ଅନ୍ତର ଭିତରେ ଏତେ ନିଆଁ ଜଳୁଛି ଯେ ଆମେ ଯଦି ରାତି ରାତି ଦିନ ଦିନ ଧରି ବି ତାକୁ ଲିଭେଇବାକୁ ଚେଷ୍ଟା କରୁ, ତାହେଲେ ବି ଲିଭେଇ ପାରିବୁନି। ତେଣୁ ଦରକାର ଯାଜନ ପରିକ୍ରମା। ସେଇଥିପାଇଁ ଦେଖନ୍ତୁ, ଯାଜନ ହଉଛି ଆମମାନଙ୍କର ଅମୋଘ ଅସ୍ତ୍ର। କଣ ଠାକୁର ଚାହାନ୍ତି କହିବାକୁ, ତେଣୁ କହୁଛନ୍ତି, ପ୍ରେଷ୍ଠ ପୂଜା ପ୍ରେଷ୍ଠ ଦାନୀ ପ୍ରେଷ୍ଠ ସଙ୍ଗ ନିଶାରେ ରଙ୍ଗିଳ ମାତାଲ ରକମ ଯେଉଁଠି ଯାଜନ କହେ ତାରେ। ପ୍ରେଷ୍ଠଙ୍କୁ ପୂଜା କର, ଅର୍ଥାତ୍ ତାଙ୍କର ସମ୍ବର୍ଦ୍ଧନା କର। ପ୍ରେଷ୍ଠଙ୍କୁ ଦାନ କର, ଅର୍ଥାତ୍ ଦୀକ୍ଷାଟାକୁ ଦେଇଦିଅ। କାରଣ ପ୍ରେଷ୍ଠଙ୍କୁ ତମେ ଈଶ୍ୱରଙ୍କୁ କେମିତି ଦବ? ଲୋକଙ୍କୁ ଦୀକ୍ଷା ମାଧ୍ୟମରେ ହିଁ ଦବ। ଦୀକ୍ଷା ଅନେକ କହନ୍ତି ଦୀକ୍ଷା ଫିକ୍ଷାର ପ୍ରୟୋଜନ ନାହିଁ। ଦୀକ୍ଷା କଣ? ଭଗବାନଙ୍କୁ ଡାଇରେକ୍ଟ, ହଁ, ଭଗବାନଙ୍କୁ ଡାଇରେକ୍ଟ ଡାକିଲେ ଶୁଣିବେ ତ, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ଭକ୍ତ ଧ୍ରୁବ ପ୍ରାର୍ଥନା କଲା, ସେତେବେଳେ ପଦ୍ମ ପଳାଶ ଲୋଚନ ଭଗବାନ ବିଷ୍ଣୁଙ୍କର ଆସନ ଟଳମଳ ହେଲା, କିନ୍ତୁ ତାପରେ ବି ଭଗବାନ ବିଷ୍ଣୁ ଆସିପାରିନାହାନ୍ତି। ଏମିତି ଗୋଟେ ଜନ୍ମ ଧ୍ରୁବଙ୍କର, ପୂର୍ବ ଜନ୍ମରେ ସେ ଥିଲେ ଋଷି, ସେ ଜନ୍ମ ବିତିଗଲା। ତା ପର ସମୟରେ ସେ ଧ୍ରୁବ ହେଇକି ଯେତେବେଳେ ଜନ୍ମ ହେଇଛନ୍ତି, ଆପଣ ଯଦି କେହି ଭାଗବତରେ ଧ୍ରୁବ ଚରିତ ପଢିବେ, ବିଭିନ୍ନ ଋଷିମୁନି ମାନେ ତାଙ୍କୁ ପରାମର୍ଶ ଦେଇଛନ୍ତି, ବହୁତ ଋଷିଙ୍କର ନାଁ ଲେଖାଯାଇଛି। ଶେଷରେ ଅନେକ ବର୍ଷ ତପସ୍ୟା କରିବାରେ ତଥାପି ଭଗବାନ ବିଷ୍ଣୁ ଆସୁନାହାନ୍ତି। ତାପରେ ନାରଦ ଆସି ଉପସ୍ଥିତ ହଉଛନ୍ତି। ନାରଦ ତାଙ୍କୁ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରଟି ଦେଇଛନ୍ତି। ଆଉ ସେଇ ମନ୍ତ୍ରକୁ ଜପ କରିବାର ଖୁବ କମ ସମୟ ଭିତରେ ପଦ୍ମ ପଳାଶ ଲୋଚନ ଧ୍ରୁବଙ୍କର ସାମ୍ନାରେ ଉପସ୍ଥିତ। ଧ୍ରୁବଙ୍କ ସାମ୍ନାରେ ଉପସ୍ଥିତ ହବା କ୍ଷଣି ଧ୍ରୁବ ବି କଣ ମାଗିଲେ? ମାଗିଲେ କି ମତେ ଆକାଶରେ ଧ୍ରୁବ ପଦ ଦିଅ। ଭଗବାନ ତା ଦେଇ ବି ଦେଲେ। କିନ୍ତୁ ତାଙ୍କ ଗଲା ପରେ ଧ୍ରୁବ କାନ୍ଦିଲେ ଯେ ମୁଁ ସ୍ୱୟଂ ପରମ ପୁରୁଷଙ୍କୁ ସାମ୍ନାରେ ପାଇକି ମଧ୍ୟ ତାଙ୍କୁ ଏତିକି ଟିକେ ବର ମାଗିଲି ଯେ ମତେ ଧ୍ରୁବ କରିଦିଅ, କିନ୍ତୁ ମାଗିଲିନି ଯେ ମତେ ଭଗବାନ ଆପଣଙ୍କର ଚରଣରେ ସ୍ଥାନ ଦିଅ। ଏଇଟା ପରମ ପୁରୁଷ ଆମକୁ ସବୁ ଦେଇଦେବେ। ଠାକୁର କହୁଛନ୍ତି, আমি ମୁକ୍ତି ଦିতে କାତର ନାହିଁ, আমি ଭକ୍ତି ଚାଇତେ କାତର। ଆଗ ତମ ଭିତରେ ସେ ଭକ୍ତିର ଭାବନା ତ ଜାଗ୍ରତ ହଉ। ଢୋଙ୍ଗିର ଚେହେରା ନେଇକି ତମେ ରୁହନା, ତାଙ୍କ ପାଖରେ ନିଜକୁ ସମର୍ପଣ କରିବାକୁ ଆସ। ସେଥିପାଇଁ କହିଲେ ସଙ୍ଗତ ସଞ୍ଜାୟତେ ଶ୍ରଦ୍ଧା, ଶ୍ରଦ୍ଧୟା ଦୃଷ୍ଟି ଶୁଦ୍ଧତା। ପ୍ରଥମେ ତାଙ୍କର ସଙ୍ଗ କରିବାକୁ ପଡେ। ତାଙ୍କ ସଙ୍ଗ କେମିତି କରିବ? ତାଙ୍କର ବୀଜ ମନ୍ତ୍ର ମାଧ୍ୟମରେ ତାଙ୍କ ସହିତ ପ୍ରତିନିତ୍ୟ ଯୁକ୍ତ ହବାକୁ ପଡେ। ସଙ୍ଗତ ସଞ୍ଜାୟତେ ଶ୍ରଦ୍ଧା, ତାପରେ ଶ୍ରଦ୍ଧା। ଶ୍ରଦ୍ଧା ମାନେ ଶ୍ରଦ୍ଧା, ସତରେ ଲାଗି ରହିବା, ସତକୁ ଧାରଣ କରିବା। ତାପରେ ସତକୁ ମାନି ଚଳିବାକୁ ତମର ଟିକେ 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 ଇଚ୍ଛା ହବ। ଆଉ ଯେତେ ଟିକେ ତୁମେ ସତକୁ ମାନି ଚଳିବ, ସେତେ ପରିମାଣରେ ତମେ ଦିନକୁ ଦିନ ଉନ୍ନତିର ମାର୍ଗରେ ଯିବ। ସଙ୍ଗତ ସଞ୍ଜାୟତେ ଶ୍ରଦ୍ଧା, ଶ୍ରଦ୍ଧୟା ଦୃଷ୍ଟି ଶୁଦ୍ଧତା। ଶ୍ରଦ୍ଧା ବା ସତରେ ଯଦି ଲାଗି ରହିବାର ଭାବ ତୁମର ଆସିଲା, ତାହେଲେ ତମର ଦୃଷ୍ଟି ଶୁଦ୍ଧ ହେଲା। କଣ ଦୃଷ୍ଟି ଶୁଦ୍ଧ ହେଲା ନା, ଆଗରୁ ମା ଦୁର୍ଗାଙ୍କ ପାଖକୁ ଆମେ ବି ଯାଉଥିଲୁ, ପ୍ରଣାମ କରୁଥିଲୁ, କିନ୍ତୁ ଲୋକମାନେ ଯେମିତି ଜାକଜମକ ଆଡମ୍ବରରେ ପାଳନ କରୁଥିଲେ, ହୋ ହଲ୍ଲା ପାଟିତୁଣ୍ଡ କରି 4 ଦିନରେ ମାଙ୍କୁ ଭସେଇ ଦଉଥିଲେ, ଆଜି କିନ୍ତୁ ମାଙ୍କୁ ଆମେ ସେମିତି ଭସଉନୁ। ଆଜି ଆମ ଘରର ମାଟାକୁ, ଆମ ଭଉଣୀଟାକୁ, ଆମ ସ୍ତ୍ରୀଟାକୁ ଦେଖିଲେ ବି ତା ଭିତରେ ସେଇ ଦ୍ୱିଭୁଜା ମା ଭିତରେ ଦଶଭୁଜା ମାଙ୍କୁ ଦେଖିବାକୁ ଆମେ ଚେଷ୍ଟା କରୁଛୁ। ଦୃଷ୍ଟି ଶୁଦ୍ଧ ହଉଛି ତାଙ୍କର ଦୃଷ୍ଟିରେ, ତାଙ୍କର ନଜରିଆ, ତାଙ୍କର ଦୃଷ୍ଟିଭଙ୍ଗୀରେ ଆମେ ସମସ୍ତଙ୍କୁ। ଆଜି ବି ଶିବ ମନ୍ଦିର ଆମେ ଯାଉଛୁ, ଶିବଙ୍କର ଲିଙ୍ଗରେ ଦେଖନ୍ତୁ ଘର୍ଷଣ କରାଯାଉଛି, ମାଜଣ କରାଯାଉଛି, କ୍ଷୀର, ଦହି, ଗୁଡ, ପଞ୍ଚାମୃତ ଦିଆଯାଉଛି। କିନ୍ତୁ ଶିବଙ୍କର ଲିଙ୍ଗ ପାଇଁ ତାର ପ୍ରୟୋଜନ ନାହିଁ। ପ୍ରୟୋଜନ ଅଛି ମୋର ବୀର୍ଯ୍ୟବର୍ଦ୍ଧକତା ପାଇଁ, ମୋର ଜୀବନର ଉନ୍ନତି ପାଇଁ, ମତେ ଶିବ ସ୍ୱରୂପୀ ହବା ପାଇଁ। କାରଣ ଶିବ ଶବ୍ଦର ଅର୍ଥ ହଉଛି ମଙ୍ଗଳ। ଏଇ ଦୃଷ୍ଟିଭଙ୍ଗୀଟାକୁ ପରମ ପୁରୁଷ ଶିକ୍ଷା ଦିଅନ୍ତି। ସେମିତି ଆପଣଙ୍କର ବିବାହ, ପୂଜା ପାଠ, ଖାଇବା ପିଇବା, ତେଲ ଲଗେଇବାଠୁ ଆରମ୍ଭ କରି ଜୀବନରେ ମରିବା ପର୍ଯ୍ୟନ୍ତ ଦିନ ରାତି 24 ଘଣ୍ଟାର ସମସ୍ତ କର୍ମର ବାଣୀ ତାଙ୍କର 25,000 ଉର୍ଦ୍ଧ୍ୱ ବାଣୀରେ ସନ୍ନିବେଶିତ, 140ରୁ ଅଧିକା ବହିରେ ସନ୍ନିବେଶିତ। କିନ୍ତୁ ଆମମାନଙ୍କ ପାଖରେ ଏତେ ଟିକେ ସମୟ ବି କୋଉଠି ଅଛି? ତେଣୁ ସତ୍ସଙ୍ଗ ହିଁ ଆମମାନଙ୍କର ବଞ୍ଚିବାର ଏକମାତ୍ର ସାହାରା। ଏଇଭଳି ଦୃଷ୍ଟି ଶୁଦ୍ଧ ହୁଏ, ତାଙ୍କର ଦୃଷ୍ଟିରେ ସାରା ଜଗତକୁ ଆମେ ଦେଖିବାକୁ ଚାହୁଁ, ସେତେବେଳେ ଆହୁରି ଆହୁରି ସେ ଆମକୁ ଭଲ ଲାଗନ୍ତି। ଦୃଷ୍ଟି ଶୁଦ୍ଧତା, ଦୃଷ୍ଟି ଶୁଦ୍ଧାତ ନିର୍ବିଚାରତା। ଦୃଷ୍ଟି ଶୁଦ୍ଧ ଯେତେବେଳେ ମଣିଷର ହବ, ସିଏ ଆଉ ବିଚାର କରିବନି। ମୋ ଠାକୁର ଯାହା କହିଛନ୍ତି that's final, ସିଏ ଯାହା କହିଛନ୍ତି ମୁଁ ତା ହିଁ କରିବି। ନିର୍ବିଚାରାତ ଭବେତ ପ୍ରେମ। ନିର୍ବିଚାରତା ପଳେଇ ଆସିଲେ ମଣିଷର ପ୍ରେମ ଆସେ।
ତାପରେ ମଣିଷର ପଳେଇ ଆସେ ବିଶ୍ୱାସ, ତାପରେ ମଣିଷର ପଳେଇ ଆସେ କଣ ନା ଆତ୍ମସମର୍ପଣ। ଆତ୍ମସମର୍ପଣ ମଣିଷ ଶେଷରେ କରେ, କିନ୍ତୁ ଆଗ ତାଙ୍କ ସହିତ ଲାଗି ତ ରହୁ। ଏଇ ଲାଗି ରହିବାର ମାଧ୍ୟମର ନାମ ହିଁ ହଉଛି ଦୀକ୍ଷା। ଆଉ ସେଥିପାଇଁ ଯଜନ ଯାଜନ ଇଷ୍ଟଭୃତିର ଆସବାବ, ଅର୍ଥାତ୍ ଏଗୁଡାକ ହଉଛି ଆନୁଷଙ୍ଗିକ। ପ୍ରକୃତରେ ଏଗୁଡାକ ନୁହେଁ। ଆପଣ ଯଦି ଭାବୁଛନ୍ତି ପ୍ରାର୍ଥନା ଇଷ୍ଟବୃତ୍ତିଟା ହିଁ ଲଗେଇକି ରଖିଛି, ତା ନୁହଁ। ଆପଣ ଯଦି ସାଧନାର ବହୁ ଉର୍ଦ୍ଧ୍ୱ ସ୍ତରକୁ ଚାଲିଯିବେ, ହୁଏତ ଏଗୁଡାକର ବି ପ୍ରୟୋଜନ ଆପଣଙ୍କ ପାଇଁ ନ ହେଇପାରେ। କିନ୍ତୁ ଆମେମାନେ ସବୁ ଯୋଉ ମଳିମୁଣ୍ଡିଆ ସ୍ତରର ଲୋକ, ଯୋଉ ଛୋଟକାଟିଆ ସ୍ତରର ଲୋକ, ଆମମାନଙ୍କର ମୁଣ୍ଡର ଚିନ୍ତାଧାରା ଯେତେ ଦୂର ପର୍ଯ୍ୟନ୍ତ ଯାଇପାରେ, ଆମମାନଙ୍କ ପାଇଁ ଏଇ ସାଧନା, ଏଇ ଯୋଉ ଭଜନ, କୀର୍ତ୍ତନ, ଜଣାଣ, ଯାଜନ, ପୂଜା ପାଠ, ଧୂପ, ନୈବେଦ୍ୟ, ଏସବୁର ପ୍ରୟୋଜନ ରହିଛି। କିନ୍ତୁ ଅନୁଷ୍ଠାନର ବାହୁଲ୍ୟତା ମଣିଷକୁ ନଷ୍ଟ କରିଦିଏ। ଯଦି ସବୁବେଳେ ଆପଣ ଅନୁଷ୍ଠାନରେ ରହିବେ, ନିଜର ବ୍ୟକ୍ତିଗତ ସାଧନା ଉପରେ ଜୋର ଦେବେନି, ସେତେବେଳେ କିନ୍ତୁ ଆପଣମାନେ ଆଉ କିଛି ରାସ୍ତା ପାଇବେ ହିଁ ନାହିଁ। ଆଉ ପରମ ପୁରୁଷ ଏତେ ଦୟାଲ, ସେ ଆମମାନଙ୍କ ଭଳି ଥାର୍ଡ ଗ୍ରେଡ, ଆମର ତ ଗ୍ରେଡ ହିଁ ନାହିଁ, ତା ଆମମାନଙ୍କ ଭଳି ଲୋକଙ୍କ ପାଇଁ କାନ୍ଦନ୍ତି, ମାଡ଼ ବି ଖାଆନ୍ତି, ତାଙ୍କର ଦେହରେ ଚାବୁକର ଚିହ୍ନ ପଡ଼ିଯାଏ। ଆମ ଭଳି ଲୋକଙ୍କ ପାଇଁ ସେ ଟ୍ରେନକୁ, ଚଳନ୍ତା ଟ୍ରେନ, 800 ଯାତ୍ରୀଙ୍କୁ ନେଇ ଯାଉଥିବା ଟ୍ରେନକୁ ମଧ୍ୟ ନିଜ ଛାତିରେ ଅଟକେଇ ରଖି ଛାତିରେ ନିଜେ କଷ୍ଟକୁ ସହ୍ୟ କରନ୍ତି। କେତେ କଷ୍ଟ ତାଙ୍କ ଜୀବଦଶାରେ ଦେଖିବାକୁ ପାଉ। ତାହେଲେ ଜଣେ ପ୍ରଶ୍ନ କରିବ, ସେ ଜୀବଦଶାରେ ଥିଲେ ଏଇସବୁ ଲୀଳା କାହାଣୀ ଥିଲା, ବର୍ତ୍ତମାନ ତ ସେ ଆଉ ନାହାନ୍ତି, ତାହେଲେ ବର୍ତ୍ତମାନ ଗାଇଡାନ୍ସ କିଏ ଦଉଛି ପ୍ରତି ଲୋକଙ୍କ ପାଖକୁ? ଆମେ ତ ସମସ୍ତଙ୍କୁ ଯାଜନ କରୁନୁ। ଆମେ ଏଠି ଗୋଟେ ଜାଗାରେ ହଜାରେ ଲୋକ ରହିଛୁ, କିନ୍ତୁ ପୃଥିବୀରେ 3 କୋଟି ଲୋକ ଦୀକ୍ଷା ନେଇଛନ୍ତି। ଆମେ ତ ସମସ୍ତଙ୍କୁ ଯାଜନ କରୁନୁ, ତାହେଲେ ସେମାନଙ୍କୁ ଗାଇଡ କରୁଛି କିଏ? ପରମ ପୁରୁଷ ନିଜେ ହିଁ ଗାଇଡ। ତାଙ୍କର ବାଣୀ, ତାଙ୍କର ନୀତି, ଏସବୁ ହିଁ ଗାଇଡ। ଆଉ ସର୍ବୋପରି ଆଚାର୍ଯ୍ୟ ଦେବ ଅଛନ୍ତି, ଯିଏ ଆମମାନଙ୍କର ଟିକେ ଟିକେ ବଡ ଭୁଲ ଭ୍ରାନ୍ତିକୁ ସଜାଡ଼ି ଦେବା ପାଇଁ ଯଥେଷ୍ଟ। ତେଣୁ ଆମେମାନେ କେତେ ଦୂର ଆଚାର୍ଯ୍ୟ କେନ୍ଦ୍ରିକ, ଅର୍ଥାତ୍ ଆଚରଣ ସିଦ୍ଧ ପୁରୁଷଙ୍କର ସାନ୍ନିଧ୍ୟରେ ଆସିବାକୁ ଚାହୁଁ, ଏଇଟା ବି ପ୍ରମାଣ କରେ ଆମମାନଙ୍କର ସାଧନା ମଧ୍ୟ କେତେ ଦୂର। ଆମେ ଯଦି ସେତିକି ଯୋଗଯୁକ୍ତ ନୁହେଁ, ଆମମାନଙ୍କର ମନ ତାଙ୍କ ପାଖରେ ସେତିକି ନିଯୁକ୍ତ ନୁହେଁ, ଆମେ ଲକ୍ଷେ ପ୍ରଚେଷ୍ଟା କରୁ, ଲକ୍ଷେ ଗାଲୁ ଗଳ୍ପ କରୁ, ଲକ୍ଷେ ବାହାନାର ଭଣ୍ଡାମି ଦେଖି ଲୋକମାନଙ୍କ ଆଗରେ ନିଜକୁ ଉପସ୍ଥିତ କରିବାକୁ ଚାହୁଁ, ରିପ୍ରେଜେଣ୍ଟ କରିବାକୁ ଚାହୁଁ, ଆମମାନଙ୍କର ବିଶେଷ କିଛି ହବନି ଯଦି ତାଙ୍କର ଏତେ ଟିକେ କଥା ବି ଆମମାନଙ୍କର ଜୀବନଟାକୁ ପରିବର୍ତ୍ତନ ନ କଲା। ସେତେବେଳେ କିନ୍ତୁ ଆମେ ଲକ୍ଷେ ଚାହିଁକି ମଧ୍ୟ ସେଇଆ ହିଁ ହେଇକି ରହିଯିବୁ। ଆମମାନଙ୍କ ପାଇଁ ସେ କେତେ କଷ୍ଟ ସ୍ୱୀକାର କରି ଯାଇଛନ୍ତି। ଯୀଶୁ ଖ୍ରୀଷ୍ଟଙ୍କୁ ଦେଖନ୍ତୁ, ଲୋକ କ୍ରୁଶବିଦ୍ଧ କରି ମାରିଦେଲେ, କିନ୍ତୁ ତାଙ୍କ ଜୀବନର ଶେଷ ସମୟରେ ଯୀଶୁ କଣ କହିଲେ? ହେ ଭଗବାନ, ହେ ଈଶ୍ୱର, ଏମାନେ କଣ କରୁଛନ୍ତି ଏମାନେ ଜାଣିନାହାନ୍ତି। କାହାଙ୍କୁ ସେମାନେ କ୍ରୁଶବିଦ୍ଧ କରିଦେଲେ? ପରମ ପୁରୁଷଙ୍କର ଡାଇରେକ୍ଟ ସନ୍ତାନ, ଯେ ନିଜେ ବିଧି। ପୁଣି କହୁଛନ୍ତି ଏମାନଙ୍କୁ ଆପଣ କ୍ଷମା ଦିଅନ୍ତୁ। କ୍ଷମା କଣ ମଣିଷ ଏମିତି କରିପାରେ? ସାଧାରଣ ମଣିଷ କେବେ ଏମିତି କ୍ଷମା କରିପାରିବ? ତା ଦେହକୁ ଯଦି କ୍ଷତାକ୍ତ କରି, ତାକୁ ଉଲଗ୍ନ କରି ପୁରା କ୍ରୁସିଫାଇଡ ଉପରେ ଟଣାଯିବ ଆଉ ତାକୁ ଠକ୍ ଠକ୍ କରି ମରାଯିବ, ଏମିତି କୋଉ ଲୋକ ଗୋଟେ ଜଗତରେ ଜନ୍ମ ହେଇଛି ଦେଖାନ୍ତୁ, ଯିଏକି ପରମ ପୁରୁଷଙ୍କୁ ପ୍ରାର୍ଥନା କରିବ, ହେ ଈଶ୍ୱର, ଏମାନେ କଣ କରୁଛନ୍ତି ଜାଣିନାହାନ୍ତି, ଏମାନଙ୍କୁ ଆପଣ କ୍ଷମା ଦିଅନ୍ତୁ? ଏମିତି ବି କଣ କେହି କ୍ଷମା କରିପାରେ? ସେମିତି ପରମ ପୁରୁଷ ଏତେ ଆମକୁ ଭଲ ପାଆନ୍ତି, ଯଦି ଘୋଡ଼ାର ପିଠିରେ ଚାବୁକ ବାଜେ, ତାହେଲେ ତାଙ୍କର ପିଠିରେ ବି ଚାବୁକ ବାଜିଯାଏ। ସେଥିପାଇଁ ପରମ ପ୍ରେମମୟ, ଅର୍ଥାତ୍ ଯାହାଙ୍କର ପ୍ରେମର କଳ୍ପନା କରାଯାଇ ପାରେ ନା, ଯେ କଳ୍ପନାତୀତ, ଯେ ଭାବାତୀତ, ଯେ ଗୁଣାତୀତ, ଯେ ରୂପାତୀତ, ତାଙ୍କର ତିନି ହାତ ଚାଖଣ୍ଡର ଦେହ ଭିତରେ ଆମେ ଏଇ ସବୁ ଘଟଣା ଗୁଡାକ କଦବା କ୍ୱଚିତ ଲୀଳା ପାର୍ଶ୍ୱଦ ମାନଙ୍କଠୁ ଦେଖିବାକୁ ପାଉ, ବହିରେ ଲୀଳା କାହାଣୀ ଗୁଡାକ ଲେଖା ହେଇଛି ବୋଲି ଶୁଣିବାକୁ ପାଉ। ସେଥିପାଇଁ ଶେଷ କଥା ଦାଦା କହିବି, ବେଶୀ ବ୍ୟସ୍ତ ହେବା ଦରକାର ନାହିଁ। ঈশ্বর তরে ভালোবাসি তাই তোর কি, তুই তারে ভালো না বাসলে সব ছাইরে ঢালা ঘি। ଈଶ୍ୱର ତତେ ପାଆନ୍ତି ଭଲ, ସ୍ୱାର୍ଥ ବା ସେଥିରେ ତୋର କଣ? ତୁ ଯଦି ତାଙ୍କୁ ନ ପାଉ ଭଲ, ସବୁ ଛାଇରେ ଢଳା ଘିଅ। ଅର୍ଥାତ୍ ଏଇ କଥା ଲୋକ ଯେ ମତେ ଭଗବାନ ଭଲ ପାଉନାହାନ୍ତି କାହିଁକି? କାରଣ ମତେ ଧନ ଜନ କିଛି ଭଗବାନ ଦିଅନ୍ତୁ କି ନ ଦିଅନ୍ତୁ, ତୁମେ କିନ୍ତୁ ଯଦି ତାଙ୍କୁ ଭଲ ପାଅ, ତାଙ୍କୁ ଧରି ରଖ, ତାହେଲେ ଜାଣିପାରିବ ଯେ ଭଗବାନଙ୍କର ଭଲ ପାଇବାଟା ତୁମ ପ୍ରତି କେମିତି ଅଜଚ୍ଛଳ ଭାବରେ ରହିଛି। ଠାକୁର ଆଲୋଚନା ପ୍ରସଙ୍ଗ ପଞ୍ଚମ ଖଣ୍ଡରେ ଗୋଟିଏ ଘଟଣା ଦେଖି କହୁଛନ୍ତି, ମତେ ପରମ ପୁରୁଷଙ୍କର ଏଇ କଥାଟା କିନ୍ତୁ ଖୁବ ଭଲ ଲାଗେ। ଗୋଟେ ବିଲେଇର ଛୁଆ ଆଉ ଗୋଟେ ମାଙ୍କଡର ଛୁଆ। ମାଙ୍କଡର ଛୁଆଟା ମାଙ୍କଡକୁ ଏମିତି ଜୋର କରିକି ଜାବୁଡି ଧରିକି ଚାଲି ଯାଉଛି ଠାକୁରଙ୍କର ସାମ୍ନାରେ, ଆଉ ବିଲେଇର ଛୁଆଟାକୁ ବିଲେଇର ମା ବିଲେଇର ଛୁଆଟାକୁ ଆଗ ପଟୁ କାମୁଡେ, ଆପଣମାନେ ଦେଖିଥିବେ, ଧରିକି ଚାଲିଯାଏ। ଠାକୁର କହୁଛନ୍ତି ପରମ ପିତାଙ୍କର ଦିଟା ଯାକ ହିଁ ସୃଷ୍ଟି, ଦିଟା ଯାକ ଭଲ ଲାଗେ ମତେ, କିନ୍ତୁ ହନୁମାନର ବାଚ୍ଚାଟା ଖୁବ ଭଲ ଲାଗେ। କାହିଁକି? କାରଣ ମାଙ୍କଡର ଛୁଆର ତାର ମାକୁ ଧରି ରଖିବାର ଟାଣଟା ଏମିତି, ମା କେତେ ବଡ ବଡ ଗଛ ଡେଇଁକି ଗଲେ ମଧ୍ୟ ସିଏ କେବେ ବି ପଡ଼ିଯାଏ ନା। ସେମିତି ପରମ ପୁରୁଷ ଆମକୁ କେତେ ଭଲ ପାଆନ୍ତି ତା ତୁମେ ପରୀକ୍ଷା କରିବାକୁ ଯାଅ ନା। ସେ ଏତେ ଭଲ ପାଆନ୍ତି, ତାଙ୍କର ଜୀବନୀରେ ଲକ୍ଷ ଲକ୍ଷ ପରିମାଣର ଦ୍ରଷ୍ଟବ୍ୟ। କିନ୍ତୁ ତୁମେ ଯଦି ଏତେ ଟିକେ ତାଙ୍କର ନୀତିବିଧିକୁ ଜାବୁଡ଼ିକି ଧର, ତାହେଲେ ତମେ ଦେଖିବ ତାଙ୍କର ଅଭୟ ଆହ୍ୱାନୀ ଯେ ଜୀବ, ତୋର ଚିନ୍ତା କଣ, ତୋର ଭୟ କଣ? ତୁ ଲକ୍ଷ ଲକ୍ଷ ଗୋହତ୍ୟା, ନାରୀ ହତ୍ୟା, ଭ୍ରୂଣ ହତ୍ୟା ଭଳି ମହା ମହାପାପ କରିଥା, ମତେ ଟିକେ ଅନ୍ତରରେ ସ୍ଥାନ ଦେ, ମୁଁ ତୋର ସବୁ ପାପ ତାପ ଧୋଇ ପୋଛିଦେବି। ଏଇଭଳି ଅଭୟ ଉକ୍ତି ଆଉ ଜଗତରେ କୌଣସି ବ୍ୟକ୍ତି ବିଶେଷ ଅଛନ୍ତି ଯିଏ ପ୍ରଦାନ କରିଦେଇ ପାରିବେ? କେବଳ ସିଏ ହିଁ ଯେତେବେଳେ ଯୁଗ ଯୁଗରେ ଅବତୀର୍ଣ୍ଣ ହୁଅନ୍ତି, ଏଇଟା ତାଙ୍କର ଅଭୟ ଆହ୍ୱାନୀ। କାରଣ ସେ ହଉଛନ୍ତି ରିଷ୍ଟନାଶକ ଲୋକପତି। ସମସ୍ତଙ୍କର ରିଷ୍ଟକୁ ଦୂରୀକରଣ କରିବା ପାଇଁ ହିଁ ତାଙ୍କର ଆଗମନ। ତେଣୁ ଆଉ ବିଶେଷ କିଛି କହିବାର ନାହିଁ, ଦାଦା ଇଣ୍ଡିକେସନ ଦେଲେଣି, ସମୟ ହେଲାଣି। ତ ଏଇଟା ଗୋଟିଏ ହିଁ ସାର କଥା ଯେ ଆମେ ଯେତେ ତାଙ୍କ ସହିତ ନିଜକୁ ଯୋଗଯୁକ୍ତ କରେଇବା, ଯେତେ ତାଙ୍କ ପାଖରେ ନିଜକୁ ଲଗେଇକି ରଖିବା, ଆମେ ସେତେ ପରିମାଣରେ ତାଙ୍କର ଦୟାଟାକୁ ଅନୁଭବ କରିବା। କାରଣ ଦୟାକୁ ଓଲଟେଇଲେ କଣ? ୟାଦ। ତାଙ୍କୁ ଆମେ ପ୍ରତି ମୁହୂର୍ତ୍ତରେ ୟାଦ କରିବା, ଅର୍ଥାତ୍ ସ୍ମରଣ କରିବା। ତାହେଲେ ଭଗବାନଙ୍କର ଦୟାଟା ଏମିତି ଆମେ ପ୍ରତି ମୁହୂର୍ତ୍ତରେ ଅନୁଭବ କରିବା। ଆଉ ଆମେ ଅନୁଭବ କରିବା ପରମ ପିତା ପରମ ପୁରୁଷ ଆମର ପ୍ରତ୍ୟେକଟି କାମରେ ନିଶ୍ୱାସର ରନ୍ଧ୍ରେ ରନ୍ଧ୍ରେ ପ୍ରବେଶ କରି ଆମକୁ ପ୍ରମୋଟ କରି ଦଉଛନ୍ତି। ଆଉ ଆମ କାମ ଗୁଡାକ କେତେ ସୁରୁଖୁରୁରେ ହଉଛି ତା ଆମ ମାନଙ୍କର କଳ୍ପନାର ବାହାରେ। ତେଣୁ ବିଶେଷ କିଛି କହିବାର ନାହିଁ, ଆପଣମାନେ ସମସ୍ତେ ଜ୍ଞାନୀ ଲୋକ, କିନ୍ତୁ ଏତିକି ଏଇ ଜ୍ଞାନ ଭିତରେ ଆମେ ଯେମିତି ବେଶୀ ଜ୍ଞାନ ଖଟେଇବାକୁ ଚେଷ୍ଟା ନ କରୁ, ବରଂ ଯେମିତି କହନ୍ତି ବଳଦିଆ ମେଥଡ, ଅର୍ଥାତ୍ ବେଶୀ ଗୁରୁଗିରି ନ କରି ତାଙ୍କର ସହଜ କଥାଟାକୁ ଯଦି ମାନି ନଉ, ସେଇଥିରେ ହିଁ ଆମର ମଙ୍ଗଳ, ଆଉ ସେଇଟା ହିଁ ଆମମାନଙ୍କ ମଙ୍ଗଳର ଦିଗ୍ଦର୍ଶକ। ଜୟ ଗୁରୁ।